ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ତେବେ ତୁଳସୀର କଥା ଆଜି ହେବା, ଯେଉଁ ତୁଳସୀକୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜି ସାର୍ଥକ ଟେଲିଭିଜନରେ ଏବଂ ସେଠି ଯେଉଁ ସିରିଏଲର କଥା ଆପଣ ହେଉଛନ୍ତି, ସେଇ ଚନ୍ଦନ ଆଉ ତୁଳସୀର ପ୍ରେମର କଥା ଆଜି ହେବା ନିଶ୍ଚିତ।
ବିଲକୁଲ, ଆଉ ସିରିଏଲ ଏମିତି ଗୋଟେ ଥାଏ ଯୋଉଟା ଡେ ଟୁ ଡେ ଲାଇଫରେ ଆପଣମାନେ ନିଜକୁ କୋଉଠି ନା କୋଉଠି ରିଲେଟ୍ କରନ୍ତି। ଭାଇ, ପରଫେକ୍ଟ ଟାଇମ୍ ହେଇଗଲେ ଆଉ କିଛି ହଉ ନ ହଉ, ଚ୍ୟାନେଲଟା ଅନ୍ ହବ ଆଉ ସେ ସିରିଏଲଟା ବି ଦେଖା ହବ। ଆଜିକାଲି ତ ମୋବାଇଲରେ ବି ରିପିଟ୍ ଟେଲିକାଷ୍ଟ ବି ବହୁତ ଲୋକ ଦେଖୁଛନ୍ତି, ମୁଁ ବି ଦେଖିଛି। ବଟ୍ ଏନିୱେ, ସିରିଏଲ ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନର ଗୋଟେ ପାର୍ଟ ହେଇଯାଇଛି ଏବଂ ଆମେ ସେ ଅନୁସାରେ ନିଜ ଲାଇଫକୁ ସେଟଲ୍ କରୁଛେ ଆଣ୍ଡ ସିରିଏଲ ମେକର୍ସ ମାନେ ବି ଆମ ଲାଇଫ ଅନୁସାରେ ସେଇଭଳିଆ ଆମକୁ ପସନ୍ଦ ହେଲା ଭଳିଆ ସିରିଏଲଟିଏ ବନାଉଛନ୍ତି।
ବିଲକୁଲ, ଆଜି ସେଇ ସିରିଏଲର କଥା ହେବା, ଯେଉଁ ସିରିଏଲର ନିର୍ଦ୍ଦେଶକଙ୍କ କଥା ହେବା, ସେଇ ସିରିଏଲ ଭିତରେ ଆପଣ କେତେ ବୁଡ଼ିଛନ୍ତି। ଆପଣମାନେ ମଧ୍ୟ ଆଜି ସେ କଳାକାରମାନଙ୍କ ସହିତ କଥା ହେଇପାରିବେ, ଯେଉଁ କଳାକାର ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମ ସହିତ ଉପସ୍ଥିତ ରହିବେ। ତାଙ୍କ ସହିତ ଯେଉଁ କଥାବାର୍ତ୍ତା ରଖିବେ, ସେ ସିରିଏଲ ସମ୍ପର୍କରେ କଥା ହେବେ। ତେବେ ସିରିଏଲ ଏଇ ଯେଉଁ କଥାଟି ହେଉଛି ମୋ ଅଗଣାର ତୁଳସୀ ତୁ, ଏ ସିରିଏଲଟି ଆପଣମାନଙ୍କ ଭିତରେ କ'ଣ ପ୍ରଭାବ ପକାଇଛି, ଏ ଦୁଇ ଜଣଙ୍କର କେମିଷ୍ଟ୍ରି ଆପଣଙ୍କୁ କେତେ ଭଲ ଲାଗୁଛି, ଏ କେମିଷ୍ଟ୍ରି ବିଷୟରେ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଫୋନ୍ କରିପାରିବେ ଏବଂ ଆପଣଙ୍କ ମନ ଭିତରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନ ରଖିପାରିବେ। ଏଥିରେ ଅଭିନେତ୍ରୀ ସୋମା ହୋତାଙ୍କର ଚରିତ୍ର ମଧ୍ୟ ଏକ ଭିନ୍ନ ସ୍ୱାଦର ରହିଛି ଏବଂ ଅଭିନେତ୍ରୀ ସୋମା ହୋତା ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଯେଉଁ ପୁରା ଏକଦମ ମାନେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚରିତ୍ରଟି ସମସ୍ତଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି।
ଗାମ୍ଭୀର୍ଯ୍ୟପୂର୍ଣ୍ଣ। ୟେସ୍, ତୁଳସୀର ନାଁ ଆମେ ହିନ୍ଦୀଠୁ ନେଇ ଓଡ଼ିଆ ପର୍ଯ୍ୟନ୍ତ ପ୍ରତ୍ୟେକ ସିରିଏଲରେ ଯେତେବେଳେ ଅଗଣାର ତୁଳସୀ କଥା କହିଛେ, ସକ୍ସେସଫୁଲ୍ ହେଇଛି। ବଟ୍ ଏଥର ମୋ ଅଗଣାର ତୁଳସୀ ତୁରେ ଆପଣମାନେ କେତେ ରିଲେଟ୍ କରୁଛନ୍ତି, କେତେ ତାକୁ ଭଲ ପାଇବା ଦେଉଛନ୍ତି, ସେଇ ବିଷୟରେ ହିଁ ଆଜି ଆମେ କଥା ହେବା। ସୋ ଆପଣମାନେ କଲ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖିକି ଏବଂ ତାଙ୍କର ଆର୍ଟିଷ୍ଟମାନଙ୍କୁ ପଚାରିପାରିବେ, ଯେଉଁଥିରେ ଅଙ୍କିତ, ହିରଣ୍ମୟୀ ଅଛନ୍ତି, ସୋମା ହୋତା ଏକଦମ ଡିଫରେଣ୍ଟ ଅନ୍ଦାଜରେ ଅଛନ୍ତି, ଡେଜି ଅଛନ୍ତି ଏବଂ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯାହାକୁ ଆପଣ ଦେଖିଲେ ବହୁତ ଭଲ ପାଇବା ଆଉ ବହୁତ ପସନ୍ଦ କରିବେ।
ହଁ, ଏଠି କେମିଷ୍ଟ୍ରି ଦେଖୁଛନ୍ତି ଆପଣ, ଏଠି ରୋମାନ୍ସ ଦେଖୁଛନ୍ତି ଆଉ ଏଠିର ସିଚୁଏସନ୍, ଟ୍ୱିଷ୍ଟ, ଟର୍ନ ଏସବୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏସବୁ କଥା ଭିତରେ ସିରିଏଲ ଗତି କରୁଛି।
ଆଚ୍ଛା, ତମକୁ କେବେ ମାନେ ତମେ କେତେବେଳେ ସବୁ ସିରିଏଲ ଦେଖିବାକୁ ପସନ୍ଦ କର?
ହଁ, ଦେଖିବା ପସନ୍ଦ କରେ, କାରଣ ସେଥିରେ ବହୁତ ଗୁଡ଼ିଏ ଅଭିନୟ ଥାଏ, କିନ୍ତୁ ସେଥିରେ ଫିମେଲ୍ ଓରିଏଣ୍ଟେଡ୍ ବେଶୀ ହେଇଯାଏ ବୋଲି ଟିକେ ସିରିଏଲ ଗୁଡ଼ାକ ବେଶୀ ବାନ୍ଧି ରଖେ ଦର୍ଶକଙ୍କୁ ନା।
ହଁ, ସ୍ପେଶାଲି ଲେଡିଜ୍ ମାନଙ୍କୁ।
ତେବେ ସେ ଯେଉଁ
ହଁ, ତେବେ ଏଇଟା ଥାଏ ନା କି ବଡ଼ ପରଦାରେ ହିରୋ ମାନଙ୍କର ଜବରଦସ୍ତ ଏଣ୍ଟ୍ରି ଥାଏ ଆଉ ଛୋଟ ପରଦାରେ ଲେଡିଜ୍ ମାନଙ୍କର ଜବରଦସ୍ତ ଏଣ୍ଟ୍ରି ଥାଏ, because ଘର ଘରର କାହାଣୀ ଦେଖାଯାଏ। ବଟ୍ ହଁ, ଗୋଟେ ଜିନିଷ ଥାଏ କି ସିରିଏଲ ସେଇଟା ମାନେ ବାସ୍ତବ ଜୀବନରେ ଟିକେ କମ୍ ହିଁ ହୁଏ। ଆଉ ବାସ୍ତବତା ଯେତେବେଳେ ଆମେ ସିରିଏଲରେ ଦେଖୁ, ବହୁତ ଜାଗାରେ ଲାଗେ କି ଆଚ୍ଛା, ଏମିତି ଯଦି ହିରୋଇନ୍ ମାନେ କରୁଛନ୍ତି, ଆମେ ଯଦି ଏଇଭଳିଆ ଘର ଚଳେଇବା, ଏଇଭଳିଆ ସମ୍ଭାଳିବା। ବହୁତ ଲୋକ କୁହନ୍ତି ସିରିଏଲ ଆମକୁ ବହୁତ ଖରାପ ଜିନିଷ ଶିଖଉଛି, ବଟ୍ ସିରିଏଲ ଭିତରେ ଯେଉଁ ବଣ୍ଡିଙ୍ଗ ଥାଏ ବା ସିରିଏଲ ଭିତରେ ଯେଉଁ ମେନ୍ ପ୍ରୋଟାଗନିଷ୍ଟ ଯିଏକି ନିଜ ପରିବାରକୁ ବାନ୍ଧି ରଖିବାକୁ ଚାହେଁ, ସେଇ ଜିନିଷ ବି ତ ଆପଣ ଶିଖିପାରିବେ। ଶିଖିବା ଆପଣଙ୍କ ଉପରେ ନିର୍ଭର କରେ କେଉଁ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି, ଗୋଟେ ଗ୍ଲାସ୍ ଅଧା ଖାଲି ଅଛି ନା ଗୋଟେ ଗ୍ଲାସ୍ ଅଧା ଫୁଲ୍ ଅଛି।
ବିଲକୁଲ, ତେବେ ଏ ସିରିଏଲ ସମ୍ପର୍କରେ ଯେତେବେଳେ ଆମେ ଏତେ ଗୁଡ଼ିଏ କଥା ହେଲୁଣୁ, ତାର ଟ୍ରେଲର ମଧ୍ୟ ଆମେ ଅଛୁ, ଯାହାକୁ ଆମେ ଟିକେ ସମୟ ପରେ ଦେଖେଇବୁ ଆପଣମାନଙ୍କୁ। ସେ ଟ୍ରେଲର ପାଇଁ ଆମେ ପ୍ରସ୍ତୁତ ରହୁଛୁ। ତେବେ ଏଥିରେ ଯେଉଁ ସଂଳାପ ଲେଖୁଛନ୍ତି ଆଲୋକ ରାୟ, ସେ ଖୁବ୍ ସୁନ୍ଦର ସଂଳାପ ଗୁଡ଼ିକ ଲେଖୁଛନ୍ତି ଆଉ ଏଇ ସଂଳାପ ଗୁଡ଼ିକ ନିହାତି ଭାବରେ ଆପଣମାନଙ୍କୁ ବହୁତ ବାନ୍ଧି ରଖିବ ଆଉ ଏଇ ସଂଳାପ ଗୁଡ଼ିକ ବାନ୍ଧି ରଖୁଛି ମଧ୍ୟ। ତେବେ ଏ ସିରିଏଲ ବିଷୟରେ ଆମେ ଯେଉଁ କଥା ହେଉଛୁ, ଆଜିର ଅତିଥି ଆମ ପାଖରେ ପହଞ୍ଚୁଛନ୍ତି କିଛି ସମୟ ଭିତରେ ଏବଂ ତାଙ୍କ ସହିତ ଆମେ କଥା ହେବୁ।
ବଟ୍ ଆପଣମାନେ ବି, ୟେସ୍, ଆପଣମାନେ ବି ଯଦି ସିରିଏଲ ଦେଖୁଛନ୍ତି ତାହେଲେ ମୋ ଅଗଣା ତୁଳସୀ, ତାହେଲେ ଆପଣ କଲ୍ କରିପାରିବେ, କଥା ହେଇପାରିବେ।
କିନ୍ତୁ ଆମ ପାଖରେ
କେଉଁ ପାର୍ଟ ଆପଣଙ୍କୁ କେତେ ଭଲ ଲାଗେ, ହିରୋଇନ୍ କାନ୍ଦିଲେ ଭଲ ଲାଗେ ନା ତାଙ୍କ ରୋମାନ୍ସ ଭଲ ଲାଗେ? ବେଶୀ କଳିଗୋଳ କଥା ଦେଖି ଭାବନ୍ତି ଲୋକ, କହନ୍ତି ଆରେ ତୁ ଜାଣିଛୁ ତାକୁ କହିଦେଉନୁ କାହିଁକି, ସେ ରିଲେଟ୍ କି କାହିଁକି ତମେ କହିଦେଉନ। ଲୋକ ବହୁତ ରିଲେଟ୍ କରନ୍ତି ସିରିଏଲ ସହିତ ଆଣ୍ଡ ଭାବନ୍ତି କେମିତି କେମିତି ଜଣେ ଜଣଙ୍କ ସହିତ ବ୍ୟବହାର କରିପାରିବ। ସୋ we no କି that serial, ତଥାପି ଆମେ ରିଲେଟ୍ କରିଦେଉ।
ତେବେ ଟ୍ରେଲର ଆମ ପାଖରେ ଅଛି, ସେ ଟ୍ରେଲରଟାକୁ ଟିକେ ନଜର ପକେଇବା। ଏ ଯେଉଁ ଟ୍ରେଲର କଥା କହୁଛୁ, ସେ ଟ୍ରେଲରଟିକୁ ଆମେ ନିହାତି ଭାବରେ ଦେଖେଇବୁ ବର୍ତ୍ତମାନ ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥାକୁ ମଧ୍ୟ କହିବୁ, ଏହାର ନିର୍ଦ୍ଦେଶନାର ଭାର ନେଇଛନ୍ତି ସରୋଜ ଦାସ ମହୋଦୟ। ତେବେ ସରୋଜ ଦାସ ମଧ୍ୟ ତାର ନିର୍ଦ୍ଦେଶନାର ଭାର ଯେଉଁ ନେଇଛନ୍ତି, ସେ ଖୁବ୍ ସୁନ୍ଦର ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ପ୍ରତ୍ୟେକଟି ଚରିତ୍ରକୁ କେତେବେଳେ ଆଉଟଡୋରରେ ସୁଟିଂ ରହୁଛି, କେତେବେଳେ ଇନଡୋରରେ ସୁଟିଂ ରହୁଛି ଏବଂ ଏସବୁ କଥା ଗୁଡ଼ିକ ମଧ୍ୟ ରହୁଛି ମଧ୍ୟ।
ଆଉ ଗୋଟେ କଥା ବି ରହୁଛି କି ଗୋଟେ ନର୍ମାଲ ଝିଅ ଆମେ ସିରିଏଲରେ ଜେନେରାଲି ଦେଖୁ, ଗୋଟେ ନର୍ମାଲ ଝିଅ ହିଁ ଥାନ୍ତି ଆଣ୍ଡ ସିଏ ଅଚାନକ ଭାବରେ ଶିଳ୍ପପତି ହେଇଯାଆନ୍ତି, ଯେଉଁଟାକି ଏଇ ସିରିଏଲର କାହାଣୀ। ନର୍ମାଲ କୁକ୍ ହିସାବରେ ରହିଥିଲେ, ତାପରେ ମେନ୍ ମ୍ୟାନେଜର ପୋଷ୍ଟକୁ ଆସିଗଲେ ଯିଏ ହିରୋଇନ୍, ତ ବହୁତ ସାରା ଚେଞ୍ଜେସ୍ ଥାଏ। ଆଣ୍ଡ ଏଇଟା ବି ଦେଖାଯାଏ କି ଶିଳ୍ପପତିଙ୍କ ଘରେ ହିରୋଇନ୍ ଆସନ୍ତି, ପ୍ୟାର ହେଇଯାଏ, ତାପରେ ବାହାଘର ହେଇଯାଏ, ତାପରେ କାହାଣୀରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଯାଏ। ତ ଏଇସବୁ କାହାଣୀରେ କେତେ ଏନ୍ଜୟ କରନ୍ତି ଦର୍ଶକ ବା ହିରୋ ବା ହିରୋଇନ୍, ବା କେତେବେଳେ କାହିଁକି ପଚାରିନାହାନ୍ତି କି ଆଚ୍ଛା ଆମେ ଏଇଭଳିଆ କରିଥିଲେ କେମିତି ହେଇଥାନ୍ତା? ସେ କ୍ୟାରେକ୍ଟର ସବୁ ଜିନିଷ ପାଇଁ ଆମେ ବହୁତ ରିଲେଟ୍ କରୁ।
ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍, ମୋ ଅଗଣାର ତୁଳସୀ ତୁର ଷ୍ଟାର କାଷ୍ଟ ଅଛନ୍ତି ଆଜି ଆମ ସହିତ।
ଅଙ୍କିତ ଏବଂ ହିରଣ୍ମୟୀ, ଯାହାଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ସିରିଏଲରେ, ଆଜି ତାଙ୍କରି ସହିତ ବହୁତ କଥା ହେବା। ଆପଣମାନେ ବି ଏକଦମ ରେଡି ଥାଆନ୍ତୁ କଲ୍ କରିବା ପାଇଁ ପ୍ରଶ୍ନ ସହିତ।
ତୁଳସୀ ଏବଂ ଚନ୍ଦନ ଅଛନ୍ତି ଏ ସିରିଏଲର ଆଜି ଆମ ସହିତ। ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି Ankit Kumar. Hi, good morning.
ନମସ୍କାର, good Morning.
Very good morning.
କେମିତି ଅଛ ଅଙ୍କିତ?
ବହୁତ ବଢ଼ିଆ ଅଛି।
ଡେ ବାଇ ଡେ ବହୁତ କାମ ପ୍ରେସର ବଢି ବଢି ଯାଇଛି, ବହୁତ କାମ ଚାଲିଛି ଏକଦମ। ଟାଇମ୍ Manage କେମିତି କରୁଛ ୟାର?
Right.
ମାନେ ସିରିଏଲ ଯେତେବେଳେ ନଥାଏ ସିନେମା, ସିନେମା ନହେଲେ ସିରିଏଲ, ମାନେ ଆପଣଙ୍କର ଚକ୍ରଟା ଏମିତି ସବୁବେଳେ ଘୁରୁଥାଉଛି।
We are happy for that and
Thank you, thank you. ମୁଁ ମାନେ ବହୁତ ବହୁତ ଦିନ ପରେ ଆକ୍ଚୁଆଲି ଏ ଶୋ ଆଉ ଥରେ ଆସିଲି। ମାନେ ମୁଁ ଯେତେବେଳେ ଫାଷ୍ଟ ଇନିସିଆଲି କ୍ୟାରିୟରରେ ଆସିଥିଲି ଥରେ, ତାପରେ ଡାକିନ, ମେ ବି କିଛି କରିନଥିଲେ।
ଆମେ ଅପେକ୍ଷା କରିଥିଲୁ ଗୋଟେ ସକ୍ସେସ୍, ଆମେ ଆପଣ ସକ୍ସେସକୁ ସେଲିବ୍ରେଟ୍ କେମିତି କରିବା କଫି ସହିତ।
ଯାଅ, thank you.
So Ankit ଆମ ସାନ ଭାଇ ଭଳି ଏବଂ ସବୁବେଳେ ଆମେ ଭଲ ପାଉ ତାଙ୍କ ଅଭିନୟ ଦେଖି। ଯେତେବେଳେ ଯୋଉଥିରେ ଦେଖୁ, ଆମେ ଦୃଷ୍ଟିକୋଣ ବେଳେ ବି ଚିନ୍ତା କରିଥିଲୁ, ବଟ୍ ସେ ଆସିନଥିଲେ, ତ ସେତେବେଳେ ଆମେ ଧରି ପାରିନଥିଲୁ ତାଙ୍କୁ। ଆଣ୍ଡ ଆମ ସହିତ ଅଛନ୍ତି ହିରଣ୍ମୟୀ। ଖୁବ୍ ସୁନ୍ଦର ନାଁଟିଏ ଏବଂ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ତୁଳସୀ। ତାଙ୍କ ସ୍ମାଇଲ୍ ଭିତରେ ସେ ସମସ୍ତଙ୍କୁ ବାନ୍ଧି ରଖୁଛନ୍ତି।
ହରିଣୀ ଭଳି।
Good morning.
Good morning.
ନମସ୍କାର।
କେମିତି ଅଛନ୍ତି?
ବହୁତ ହିଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆମେ ଏକଦମ ବଢିଆ ଅଛୁ, ଆମେ ଏକଦମ କାଲା କାଲା ସେ ଅଛୁ ଆପଣ ଆମେ ସବୁ ଆଜି।
ଆମେ ପୁରାପୁରି ଚାର ଚାନ୍ଦ ଅଛୁ ଟିକେ।
ମୁଁ ବି
ସୋ ମାନେ ଯୋଉ କଥା କି ଚନ୍ଦନ ତୁଳସୀର କେମିଷ୍ଟ୍ରି ସିରିଏଲରେ ଦର୍ଶକ ଦେଖୁଛନ୍ତି, ଅଫ୍ କ୍ୟାମେରା ବି ଆମେ ବହୁତ ସାରା ଦେଖିଲୁ। ସେ କେମିଷ୍ଟ୍ରି କ'ଣ କିଛି ଆଗକୁ କିଛି ସୂଚନା ଦଉଛି କି?
ହୁଁ। ସୂଚନା।
କଣ ଆରମ୍ଭ ଏଇଟା ଆରମ୍ଭରେ ଏଇଟା ପ୍ରଶ୍ନ।
ଏ କଥା ମୁଁ ପ୍ରଶ୍ନ କରୁନି, ଏଥର ସୋସିଆଲ ମିଡିଆରେ ପ୍ରଶ୍ନ ଆସିଛି।
ନାଇଁ, ସେମିତି କିଛି ବି ନାହିଁ। ଅଫ୍ ସ୍କ୍ରିନ୍ ମାନେ ଆମେ ମାନେ ଜେନେରାଲି ତ ସମସ୍ତେ ଯେତିକି କାମ କରନ୍ତି, ଗୋଟେ ବନ୍ଧୁ ବନ୍ଧୁ ହିସାବରେ କାମ କରନ୍ତି, ବଟ୍ ଇଏ ମୋର ଗୋଟେ ଭଉଣୀ ଭଳିଆ ଆଉ।
ଭଉଣୀ ଭଳିଆ, ସେଇଥିପାଇଁ ରାକ୍ଷୀ ବାଲା ସେ ଚାଲିତା ଆମେ ଦେଖିଲୁ
ହଁ,
ହଁ, ନାଇଁ, ସେଇଟା ଆକ୍ଚୁଆଲି ଅନସ୍କ୍ରିନରେ ସେଇଟା ଆମର
ରାକ୍ଷୀ ବନ୍ଧା ହଉଥିଲା।
ଅନ୍ ସ୍କ୍ରିନ୍ରେ ଗୋଟେ ଆସିଛି, ଗୋଟେ କନସେପ୍ଟ ଆସିଛି କି
ସିନ୍ ଚାଲିଥିଲା, ବଟ୍
ଅଫ୍ ସ୍କ୍ରିନରେ ରାକ୍ଷୀ ବାନ୍ଧିବାକୁ ଚାହୁଁନାହାନ୍ତି କେହି କାହାକୁ।
ସେ ବାନ୍ଧି ସାରିଛି ଅଲରେଡ଼ି
ଅଫସ୍କ୍ରିନରେ ମୁଁ ଦିଟା ରାକ୍ଷୀ ସେଇଠି ବାନ୍ଧିଛି, ମାନେ
ସ୍କ୍ରିନରେ ବାନ୍ଧି ନାହାନ୍ତି ତ?
ସେ।
ଅପର୍ଣ୍ଣା ରାକ୍ଷୀ ମୁଁ ବାନ୍ଧିଛି, ମୋ ରାକ୍ଷୀ ବି ମୁଁ ବାନ୍ଧିଛି।
ଗଲା ସୋସିଆଲ ମିଡିଆରେ ଏତେ ସାରା ଟ୍ରଲ୍ ହଉଥିଲା, ଗଲା ତମେ ସବୁ ଭାଗିଦେଲ। ଓକେ, ରାକେଶ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning
Good morning.
Good morning.
Sir, କ'ଣ ପ୍ରଶ୍ନ?
ଆଜ୍ଞା
କେତେ ନମସ୍କାର।
ନମସ୍କାର।
ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଆପଣମାନେ?
ଏକଦମ ବଢିଆ, ଫ୍ରେଶ।
ପୁରା ଆପଣଙ୍କ କଲର ଟେଲିଭିଜନ ପୁରା କଲରଫୁଲ ଅଛୁ।
ଆଚ୍ଛା। ଅଙ୍କିତ ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଯୋଉ ଆପଣ ସିରିଏଲ କରୁଛନ୍ତି ଆମେ ଦେଖୁଛୁ,
Thank you, thank you ଭାଇ।
ଆପଣଙ୍କ ଯୋଉ କେମିଷ୍ଟ୍ରି ଆପଣଙ୍କ ହିରୋଇନଙ୍କ ସହିତ ଜମୁଛି, ଆପଣ ରିଅଲ ଲାଇଫରେ ଆପଣ ବନ୍ଧୁମାନଙ୍କ ସହିତ ବି ଆପଣଙ୍କର କେମିଷ୍ଟ୍ରି ମୁଁ ଜାଣିଛି ଅଛି ବୋଲି। ଆପଣଙ୍କର ଭଲ ବନ୍ଧୁମାନଙ୍କ ଭିତରେ କିଏ କିଏ ଅଛନ୍ତି ଆଉ ଆପଣଙ୍କ ସମୟ କେମିତି କଟେ?
ଭଲ ବନ୍ଧୁ କହିବାକୁ ଗଲେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ମୋର ବହୁତ କମ୍ ବନ୍ଧୁ ଅଛନ୍ତି, କିନ୍ତୁ ଦୁଇ ତିନିଟା ବନ୍ଧୁ ଯେଉଁମାନେ କି ରେଗୁଲାର ହ୍ୟାଙ୍ଗ ଆଉଟ୍ କରୁ, ଯେମିତିକି ଅମନ, ତାପରେ ଜ୍ୟୋତି, ଆକାଶ ଆଣ୍ଡ ସମୀର, ଏମିତି କିଛିଟା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ଆମେ ରେଗୁଲାର ହ୍ୟାଙ୍ଗ ଆଉଟ୍ କରୁ। ଆଉ
ଆଚ୍ଛା, ଏ ହ୍ୟାଙ୍ଗଆଉଟ୍ରେ ହିରଣ୍ମୟୀକୁ କେତେବେଳେ ନେଇଛନ୍ତି?
ଜ୍ୟୋତି ଆକାଶ
ନାଇଁ, ଆକ୍ଚୁଆଲି ନା, girls are not allowed, yes.
ଆକ୍ଟ୍ରେସ୍ ମାନେ ଥାନ୍ତି ନା ନଥାନ୍ତି? Only boys talk. Okay.
Actually Ankit ମାନଙ୍କର ଗ୍ରୁପରେ କେବଳ ବଏଜ ହିଁ ଥାନ୍ତି, କାହାରି ଲାଇଫରେ ଫିମେଲ ନାହାନ୍ତି।
ସବୁ ବଏଜ ନାଇଁ,
ସେ ଅମନ କଥା କୁହନ୍ତୁ କି ଅଙ୍କିତ କଥା, ଏ ସମସ୍ତେ ଧୋକା ଖାଇସାରିଛନ୍ତି।
ଓ ସବୁ ତାହେଲେ ଦେବଦାସ ସୁଦାସ ଧୋକା ଖିଆ।
ନାଇଁ, ଆକ୍ଚୁଆଲି କଥା କ'ଣ କି ମାନେ ଯେତେବେଳେ ମାନେ ଗୋଟେ ବଏଜ୍ ଗ୍ୟାଙ୍ଗ ଆସେ ନା, ସେଠି କେହି ଦରକାର ପଡ଼ନ୍ତିନି ଆକ୍ଚୁଆଲି। ତ ସେ
ଆଚ୍ଛା, ସେଇଠି ଯେତେବେଳେ ସବୁତକ, ଆଚ୍ଛା ଜ୍ୟୋତି ଆକାଶ ବି ସବୁତକ ଆକ୍ଟର ଗ୍ରୁପ, ଆପଣ ଆକ୍ଟିଂ ବିଷୟରେ କଥା ହୁଅନ୍ତି ନା ଅଲଗା ବିଷୟରେ?
ହଁ, କଥା ହୁଅନ୍ତୁ ବେଳେବେଳେ। ମାନେ ଏମିତି ନର୍ମାଲି ଆମେ କେଉଁ କାମ ବିଷୟରେ ଡିସ୍କସନ୍ କରୁ କି ଏମିତି ହେଇଥିଲା, ସେଟା ହେଇଥିଲା, ଆକ୍ଟ ମ୍ୟାଟର। ବହୁତ କମ୍ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ତ ଆମକୁ ଆମ ନିଜ ନିଜର ଟାଇମ୍ ଖିଚାଇ କରୁ କରୁ ଟାଇମ୍ ପଳାଏ।
ଓକେ, ଆକ୍ଚୁଆଲି ସୁଟିଂ ସେଟ୍ରେ, thank you Rakesh, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ, thank you Rakesh phone କରିଥିଲେ। ଆଚ୍ଛା, ଜଣେ କଲର ଅଛନ୍ତି, ପିଣ୍ଟୁ ଖୋର୍ଦ୍ଧାରୁ ଅଛନ୍ତି।
Good morning Pintu,
Very good morning.
ଆଜ୍ଞା।
କ'ଣ ପ୍ରଶ୍ନ?
Hiranmayee madam, good morning.
Good morning.
କେମିତି ଅଛନ୍ତି?
ବହୁତ ହିଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ମୁଁ ଆପଣଙ୍କର ଫେସବୁକ୍ର ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା।
ଆଚ୍ଛା, ମାନେ ଅରିଜିନାଲ ଫେସବୁକ୍ ଆଇଡିର ତ?
ଆଜ୍ଞା।
ଓକେ, କ'ଣ ପଚାରିବେ?
ଫିଲ୍ମ କେବେ କରିବେ?
କେବେ କରିବେ?
ଫିଲ୍ମ ପାଇଁ ତ ଏବେ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ସୋ ଫିଲ୍ମ ପାଇଁ ଏତେ ପର୍ଯ୍ୟନ୍ତ ଅଫର୍ ଆସିନି। ଯେବେ ଅଫର୍ ଆସିବ ସେବେ ନିଶ୍ଚୟ କରିବି।
Thank you Pintu.
Thank you.
So जो ହ୍ୟାଙ୍ଗ ଆଉଟ୍ କଥା କହିଲେ, ଆପଣଙ୍କ ତ ସୁଟିଂ ବର୍ତ୍ତମାନ ବହୁତ ଲେଟ୍ ପର୍ଯ୍ୟନ୍ତ ହେଉଛି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହେଉଛି, ରାତି 1 2ଟା ପର୍ଯ୍ୟନ୍ତ ହେଉଛି। ତାପରେ କେମିତି ଟାଇମ୍ ଆଡଜଷ୍ଟ କରୁଛ ୟାର?
ଏବେ ତ ମାନେ ମୋଷ୍ଟ ଅଫ୍ ଟାଇମ୍ ହଉନି, ସେଥିପାଇଁ ବହୁତ ଗାଳି ପଡୁଛି ସାଙ୍ଗମାନଙ୍କଠୁ। ଫିର୍ ବି ଯେବେ ବି ଛୁଟି ହେଉଛି ସେବେ ବି କଟି ଯାଉଛୁ।
ଓକେ, ହିରଣ୍ମୟୀ,
ଆଚ୍ଛା ହିରଣ୍ମୟୀ, ଆପଣଙ୍କ କେମିତି ଜର୍ଣ୍ଣି? ଅଙ୍କିତ ତ ସିରିଏଲ, ସିନେମା ସବୁଥିରେ ଏତେ ଏଷ୍ଟାବ୍ଲିଶ, ତ ଆପଣଙ୍କର ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଉଛି, ତ କେମିତି ଥିଲା ଆପଣଙ୍କର ଏ ଜର୍ଣ୍ଣି? କାହିଁକିନା ଚନ୍ଦନ ତୁଳସୀ ଅଲରେଡ଼ି ତାର ରେଞ୍ଜ ଏତେ ବଢ଼େଇ ଦେଇ ଯାଇଥିଲେ ଯେ ଲୋକ ସେଇ ରେଞ୍ଜରେ ଦେଖିବା ଆରମ୍ଭ କରିବେ, ତ ଭୟ ଲାଗିଲାନି ଆପଣ ସେଇ ତୁଳସୀଟାକୁ କରିବେ?
ହଁ, ନିହାତି ଭାବେ। ଯେତେବେଳେ ମୁଁ ତ ଯେହେତୁ ମୁଁ ଛୋଟବେଳୁ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି କି ଇଭିନ୍ ମୁଁ କେବେ ସ୍କୁଲ କଲେଜରେ କେଉଁଥିରେ ବି ମୁଁ ପାର୍ଟିସିପେଟ୍ କରିନି ଆକ୍ଟିଂରେ।
ତାହେଲେ କେମିତି କ'ଣ ଆକ୍ଟ୍ରେସ୍ ହେଲେ?
ଯେମିତି କୁହନ୍ତି କି ଭାଗ୍ୟରେ ଯାହା ବି ଥାଏ, ତ ଭଗବାନ ଯାହା ବି କରନ୍ତି ଆମରି ମଙ୍ଗଳ ପାଇଁ।
ଡେଷ୍ଟିନି।
ତ ମୁଁ କେବେ ଭାବି ବି ନଥିଲି ମୁଁ ଲାଇଫରେ ଗୋଟେ ଆକ୍ଟ୍ରେସ୍ ହେବି। ଅଚାନକ ଏମିତି ଗୋଟେ ଶୋ ଆସିଥିଲା କି ଏଇ ଜି ସାର୍ଥକରେ ସିନେଷ୍ଟାର ଖୋଜ, ତ ମୁଁ ସେଇଥିରେ ଯାଇଥିଲି ଆଣ୍ଡ ମୁଁ
କିନ୍ତୁ ମନ ହେଲା ଯଦି ଯିଏ ଷ୍ଟେଜ ଚଢିନି ସେ କେବେ କିଛି କରିନି, ଏମିତି ମନ ହେଲା ଯିବା ପାଇଁ?
ହଁ,
ହିରୋଇନ ହେବା ପାଇଁ କାହିଁ ଇଚ୍ଛା ହେଲା?
ହିରୋଇନ ହେବାକୁ କାହିଁ ଇଚ୍ଛା ହେଲା?
ସିଏ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲେ ତ ହିରୋଇନ୍ କରିଦେଲେ।
ମୁଁ ଆକ୍ଚୁଆଲି ମୁଁ ଜାଣିନଥିଲି କି ସେଇଠି ଅଲରେଡ଼ି ଟପ୍ 10 ଥିଲେ।
ବୁଲୁ ବୁଲୁ ହିରୋଇନ ହେଇଗଲେ,
ତ ମୁଁ ଭାବୁଥିଲି କି ହଁ, କିଛି ଗୋଟେ ନୂଆ ରିଆଲିଟି ଶୋ ଆସିଛି, ମୁଁ ପଳେଇବି, ଏତେ ଗୁଡ଼ା ହଜାର ହଜାର ପିଲା ଲାଇନ୍ରେ ଅଛନ୍ତି, ତ ମୁଁ କେଉଁଠି ଗୋଟେ ଯଦି ଟିକେଟ୍ ମିଳିଗଲା ତାହେଲେ ବହୁତ ଭଲ କଥା।
ଟିକେ ଟିଭିରେ ବାହାରିଯିବେ ଆଉ।
ହଁ, ବଟ୍ ଏମିତି ହେଇଥିଲା କି ସେଇଠି ଅଲରେଡ଼ି ଟପ୍ 10 ଥିଲେ ଆଉ ମାତ୍ର ଦୁଇ ଜଣଙ୍କୁ ସିଲେକ୍ଟ କରିବାର ଥିଲା, ତ ୱାଇଲ୍ଡ କାର୍ଡ଼ରେ ସିଲେକ୍ଟ କରିବାର ଥିଲା। ମୁଁ କେବେ ଜାଣିନଥିଲି କି ଦୁଇ ଜଣଙ୍କୁ ସିଲେକ୍ଟ କରିବାର। ଯେତେବେଳେ ମୁଁ ସେଇଠି ଜାଣିକି ଶୁଣିଲି, ମୁଁ କହିଲି ଭଗବାନ, ମୁଁ କାହିଁକି ଏଠିକି ଆସିଥିଲି, ବେକାରଟାରେ ମୁହଁ ହରେଇକି ଯିବି। ତ ତାପରେ ଫାଇନାଲି ଯେତେବେଳେ ସେମାନେ ମୋ ନାଁ ନେଲେ କି ଆଉ ମୋତେ କହିଲେ ତମେ ଗୋଟେ କାମ କର, ପଳେଇ ଆସ ଭୁବନେଶ୍ୱର, ମୁଁ କହିଲି କ'ଣ?
ଆଚ୍ଛା, ଭୁବନେଶ୍ୱର ପଳେଇ ଆସ, ମାନେ କୋଉଠୁ ଆପଣ ବେସ୍
ମାନେ
କୋଉଠି ତ
କରନ୍ତି?
ମୁଁ ଭଦ୍ରକରୁ।
ଭଦ୍ରକରୁ।
ଆଜ୍ଞା।
ଓକେ
ତ ସେମାନେ ଯେତେବେଳେ ଡାକିଲେ ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ସେଇଠିକି ଆସିଲି, ଆଣ୍ଡ ସେତେବେଳେ ବି ମୋତେ ବହୁତ ଜୋରସେ ଦେହ ଖରାପ ଥିଲା, ଜ୍ୱର ଥିଲା। ତାପରେ ବି ସେଇଦିନ ମୋତେ ଆସିକି ସୁଟିଂ କରିବାର ଥିଲା ଆଣ୍ଡ ସାମ୍ନାରେ ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍, ମହେଶ୍ୱତା ମ୍ୟାମ୍, ବବି ସାର୍, ଏମାନେ ସମସ୍ତେ ଥିଲେ। ତ ତାପରେ ଏତେ ସାରା ଲାଇଟିଂ, ଏତେ ବଡ଼ ପ୍ଲାଟଫର୍ମ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ପୁଣି ଆକ୍ଟିଂ ବିଷୟରେ ମୁଁ କିଛି ବି ଜାଣିନଥିଲି, ତ ହାର୍ଟବିଟ୍ ପୁରାପୁରି ଧକ୍ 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 ଧକ୍
ଅକ୍ଷର ଜାଣିନୁ
ବାଇ ଦ we କେପି, ଆପଣଙ୍କର 2 ଘଣ୍ଟାର ଏପିସୋଡ ତ?
ଧକ୍ ହେଉଥିଲା।
କାହିଁକି ନା ଆପଣ ଯୋଉ କୋଶ୍ଚିନ୍ ପଚାରିଲା ମାନେ ସିଏ ମିନିମମ୍ ଘଣ୍ଟାଟେ ଗୋଟେ ଆନ୍ସର।
ଓକେ,
ତାହେଲେ ବହୁତ ଗପୁଡ଼ି।
ଗପୁନି, ଗୋଟେ ଆନ୍ସର ତ ଘଣ୍ଟାଟେ ଆସିବ। ତ ଆପଣ ଯଦି ପଚାରିବେ କି ଆପଣ
ମାନେ ସିଏ ସ୍କୁଲ
ତା ମାନେ ଏକ୍ସାମ ରେ ପାସ୍ ହଉଥିଲେ ନା ଫେଲ ହଉଥିଲେ?
କୋଉଠୁ ଆସିଛନ୍ତି, ଆପଣଙ୍କ ଘର କୋଉଠି, ସେ ଭଦ୍ରକ ନ କହିକି ସେ କହିବ କି ଫାଷ୍ଟ ଆପଣ କଟକ ଗଲେ, କଟକରୁ ଗୋଟେ ବସ୍ ଧରିଲେ, ସେଠୁ ଯୋଉ ଚଣ୍ଡିଖୋଲ ଯିବ, ଚଣ୍ଡିଖୋଲଠୁ ଟିକେ ଜଷ୍ଟ ଏମିତି କରିକି ସେ ଭଦ୍ରକ ପହଞ୍ଚିବ ଅଧଘଣ୍ଟା ପରେ।
ଆଉ ସେ ଆପଣ ପୁରା ବସ୍ ଜର୍ଣ୍ଣିଟା ପୁରା ନେଇଗଲେ ନା, ଆପଣ ଫିଲ୍ କରିବେ କି ଆପଣ ଭଦ୍ରକ ଯାଉଛନ୍ତି।
ପୁରା ଜର୍ଣ୍ଣିଟା ରାଇଟ୍। ଆପଣ ଏମିତି ବସ୍ରେ ବସିଲେ 3 ଘଣ୍ଟାରେ ପହଞ୍ଚିଯିବ ଭଦ୍ରକରେ, ବଟ୍ ତା କଥାରେ 4 ଘଣ୍ଟା ଲାଗିବ।
ସାହିତ୍ୟର ସରଳାର୍ଥ ବହୁତ ଭଲ ଲେଖୁଥିବେ ତାହେଲେ ହିରଣ୍ମୟୀ।
ବହୁତ ବହୁତ ଭଲ।
ବୈଜୟନ୍ତୀ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ଓକେ, ବୈଜୟନ୍ତୀ ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି।
କଟିଗଲେ।
ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି। ତେବେ ଇଏ ଯେଉଁ chemistry, Ankit already establish actor and ଆପଣ ନୂଆ କରୁଛନ୍ତି ଏ ସିରିଏଲ,
ଆଚ୍ଛା, ଏଇଟା ସେମିତି ସରପ୍ରାଇଜ ହେଲେ, ସେଇଟା ଆପଣଙ୍କୁ ସରପ୍ରାଇଜ ମିଳିଲା, ମାନେ ସେତେବେଳୁ କ'ଣ ଥିଲା? ଛୋଟ ସର୍ଟରେ କହିବେ, 2 ମାର୍କ ଆନ୍ସର।
ସେତେବେଳର ଏକ୍ସପିରିଏନ୍ସ ତ ମୋ ପାଇଁ ବହୁତ ହିଁ କଷ୍ଟଦାୟକ ଥିଲା ଆଣ୍ଡ ଏବେ ହଁ, ବହୁତ ହିଁ ଷ୍ଟ୍ରଗଲ୍ ଥିଲା।
କଷ୍ଟଦାୟକ ଥିଲା।
ସମସ୍ତଙ୍କ ଭିତରେ କିଟପିଟ କିଟପିଟ ତ ଲାଗିକି ହିଁ ରହିଥାଏ। ତ ତାପରେ ସବୁଠୁ ବେଶୀ କଷ୍ଟ ଏଇଠିକି ଆସିଲା ପରେ, ଏଇଠି ଯେଉଁ ହୋଲ୍ ନାଇଟ୍ ସୁଟିଂ, ପୁଣି ଏତେ ସାରା, ପୁଣି ରାତି ପାହିଲା ପରେ ବି ପୁଣି ଆଉ ଥରେ ରେଷ୍ଟ ନ ପାଇକି ପୁଣି ମାନେ ଏଠିକି ଆସ, ପୁଣି ଏଠୁ ସେଠିକି ଯାଅ, ଏମିତି।
ରେଷ୍ଟଲେସ୍ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଇନଷ୍ଟାରେ ଫଲୋଅର ବି ବଢୁଛନ୍ତି, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ବଢୁଛନ୍ତି, ହଁ, ଆକାଉଣ୍ଟରେ ବି ପଇସା ବଢୁଛି।
ତାପରେ ଆକାଉଣ୍ଟରେ ବି ପଇସା ବଢୁଛି।
कुछ पाने के लिए कुछ खोना पड़ता है।
और पैसे पाने के लिए सब कुछ खोना पड़ता है।
ବିଲକୁଲ। ତେବେ ସିଏ ତ କହିଲେ ତାଙ୍କ ସାଙ୍ଗ ଗୋଷ୍ଠୀ କଥା, ଆପଣଙ୍କର ଏଠି ହ୍ୟାଙ୍ଗ ଆଉଟ୍ ଗୋଷ୍ଠୀ କିଏ ଅଛନ୍ତି?
ଆପଣ ଯେହେତୁ ଭୁବନେଶ୍ୱରରେ ହେଇଗଲେଣି ଫ୍ରେଣ୍ଡସ୍ ଜୋନ୍ ଆପଣଙ୍କର?
ସେମିତି ତ ଫ୍ରେଣ୍ଡସ୍ ଜୋନ୍ ମୋର କେହି ବି ନାହାନ୍ତି ମୁଁ କହିବି। ଆଣ୍ଡ ବାଇ ଦ we, ଯେତିକି ମୋର ଥିଲେ ସବୁ ଗୁଡ଼ାକ ସ୍କୁଲିଂ ଫ୍ରେଣ୍ଡ ହିଁ ଅଛନ୍ତି ଛୋଟବେଳରେ।
ତ ସେମାନେ ଆଜି ତାଙ୍କ ସାଙ୍ଗକୁ ମାନେ ଲିଡ୍ ଆକ୍ଟ୍ରେସରେ ଦେଖି କେମିତି କ'ଣ ଫିଲ୍ କରୁଛନ୍ତି?
ବହୁତ ହିଁ ଖୁସି। ଆଣ୍ଡ ସେମାନେ ଯେମିତି ଆମେ ଘରେ ବସିଥାଇକି ଆମେ ଭାବନ୍ତି କି ଆରେ ସୁଟିଂଟା କେମିତି ହେଉଛି, ଏମାନେ କେମିତି ଏଇଟା କରୁଥିବେ, ସେ ସତରେ ପାଣିକୁ ଡେଇଁ ପଡ଼ିଲା, ସେ ସତରେ ମରିଗଲା। ତ ସେମାନେ ବି କିଛିଟା ଜିନିଷ ଆମେ ସିରିଏଲର ଦେଖିକି ସେମାନେ ପଚାରିବେ କି ଆରେ ଆଜି ଏମିତି ହେଲା, ତୁ ସତରେ ସେଇଠି ପୋଡ଼ିଗଲୁ, ସତରେ ଏମିତି ହେଇଗଲା, ସତରେ ସେ ତୋତେ ଛୁରୀ ବସିଦେଲେ। ତ ଏମିତି ବହୁତ ସାରା କୋଶ୍ଚିନ୍ ପଚାରନ୍ତି ଫନି ବାଲା, ତ ବହୁତ ହିଁ ଖୁସି ଲାଗେ, ଯାହା ହଉ ସେମାନେ ଏତେ ପ୍ରାଉଡ।
ଅଙ୍କିତ, ଚନ୍ଦନ ତୁଳସୀର କେମିଷ୍ଟ୍ରି ବହୁତ ସୁନ୍ଦର ହେଇଛି ଆଣ୍ଡ ଏଇ କଥା ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରଲ୍ ହେଉଛି କି ମୁଁ ବି କାଲି ଯେତେବେଳେ ପୋଷ୍ଟ କଲି ତାପରେ ବି ଲେଖା ହେଇଥିଲା ଯୋଡ଼ି ହିଟ୍ ହେ। ଏ କଥା ବାହାରେ ମଧ୍ୟ କିଏ ପଚାରିଲେଣି ଆପଣ?
ବାହାର ନାଇଁ, ମ୍ୟାକ୍ସିମମ୍ ଟାଇମ୍ ତ ଦେଖନ୍ତି। ମାନେ ମୋତେ ତ ମାନେ ବହୁତ ସାରା କମେଣ୍ଟସ୍ ଏମିତି ଆସୁଛି କି ତୁଳସୀ ଚନ୍ଦନ ଯୋଡ଼ି ପାଇଁ। ଯେତେବେଳେ ଫଟୋ ପୋଷ୍ଟ କଲୁ, ଯୋଡ଼ିର ଫଟୋ ଗୁଡ଼ା ମାନେ ବହୁତ ମାନେ ଭ୍ୟୁଜ୍ ଯାଏ, ବହୁତ ଭାଇରାଲ ଭ୍ୟୁଜ୍ ଯାଏ।
ଭାଇରାଲ ହୁଏ।
ମାନେ ମୁଁ ଲାଗେ କି ଯୋଡ଼ିଟାକୁ ବହୁତ ପସନ୍ଦ କରୁଛନ୍ତି ମାନେ ଓଡ଼ିଶା ଦର୍ଶକମାନଙ୍କୁ।
ମିନ୍ସ କାମକୁ ଆପ୍ରିସିଏସନ ମିଳୁଛି।
ହଁ, ବାସ୍ ସେଇଟା ହିଁ ତ ଆକ୍ଚୁଆଲି ଦରକାର କି ଯାହା ହଉ କାମକୁ ଆପ୍ରିସିଏସନ୍ ମିଳୁଛି। ଏଥର ମାନେ ବେଷ୍ଟ ଯୋଡ଼ି ଆୱାର୍ଡ଼ଟା ହିଁ ମିଳିଯିବ।
ଡେଫିନେଟଲି ମିଳିବ।
Hope for the best.
Hiranmayi ନାଁଟାକୁ ନେଇକି ମଧ୍ୟ ବଡ଼ କନଫ୍ୟୁଜନ, ବହୁ ଜାଗାରେ ଆପଣଙ୍କ ନାଁଟି ହିରଣ୍ୟମୟୀ ଲେଖା ହେଉଛି, କଷ୍ଟ ଲାଗେନି?
Hiranmayi. ନାଇଁ, ଦେହସ ହେଇଗଲାଣି ବୋଧେ।
କଷ୍ଟ ସେମିତି କିଛି ନାହିଁ, ଜଷ୍ଟ ସାର୍ଟିଫିକେଟ୍ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ସବୁଥିରେ ହିରଣ୍ୟମୟୀ ହିଁ ଅଛି।
କିଏ ଜାଣେ କି। ଓକେ,
ତ ହିରଣ୍ୟମୟୀ ଆଉ ହିରଣ୍ମୟୀ ଦୁଇଟା ଯାକର ମିନିଂ ଅଲଗା, ତ ଯୋଉଟା ବି
ମାନେ ମିନିଂ କ'ଣ ହିରଣ୍ୟ ହିରଣ ଭିତରେ?
ମିନିଂ କ'ଣ? ହରିଣୀ।
ହିରଣ ତ ହଁ, ହିରଣ ମିନ୍ସ ତ ହରିଣ।
ହଁ, ଏମିତି ବି shooting ସେଟ୍ରେ ବି ମୋତେ ସମସ୍ତେ ହରିଣୀ ହରିଣୀ ହିଁ ଡାକୁଛନ୍ତି।
I think ଆକ୍ଚୁଆଲି ହରିଣ ଡାକନ୍ତି ବି କାହିଁକି ସେଟା ଆକ୍ଚୁଆଲି କି ଯେତେବେଳେ ସେ ତାକୁ କୋଉଠି ଡାକିବ ସେ ଡେଇଁ ଡେଇଁ ଯାଏ।
ହଁ, ସେଠି ଭିତରେ।
ହଁ, ମାନେ ହରିଣ ଭଳିଆ। ତ ସେଥିପାଇଁ ତାକୁ
ଆଚ୍ଛା, ବଟ୍ ଏଇ ଯୋଉ ଡେଇଁ ଡେଇଁବା ଭିତରେ
ଆଚ୍ଛା, ହେଲା ନା ଆପଣଙ୍କ ମାନେ ନନ୍ଦନକାନନ ଯିବାକୁ ପଡ଼ିବନି ତାହେଲେ।
ନା ଯାଉ ବି ନାହିଁ ଆମେ।
ଓକେ, କେମିଷ୍ଟ୍ରିରେ ବହୁତ କଥା ଦେଖିଲୁ, କେତେବେଳେ ରୋମାନ୍ସ କରିବାକୁ ପଡୁଛି, କେତେବେଳେ ଆପଣଙ୍କୁ ସିଡ଼ି ଚଢ଼ିବାକୁ ପଡ଼ିଲା।
କେତେବେଳେ ରାକ୍ଷୀ ପିନ୍ଧିବାକୁ ପଡୁଛି, କେତେବେଳେ କ'ଣ କ'ଣ ସବୁ କରିବାକୁ ପଡୁଛି।
ହଁ, ସିଡ଼ି ଚଢ଼ିବା ପାର୍ଟ ସବୁଠୁ ମାନେ ମୋ ପାଇଁ ମାନେ କ'ଣ କହିବି, ମାନେ ଯୋଉ ମନ୍ଦିର ଯେତେବେଳେ ନେଇଥିଲେ, ଲିଟରାଲି ମୋର ଏକ୍ସପ୍ରେସନ୍ ସେ ଯାହାର ଥିଲା, ମୁଁ କହିଲି ଏଇ ମନ୍ଦିର ଉଠେଇକି ନେଇକି ଯିବି।
ମାନେ
ଏକ୍ଜାକ୍ଟଲି 200 ସମଥିଙ୍ଗ ଥିଲା ତାର ଷ୍ଟେପିଂ, 200 ସମଥିଙ୍ଗ ଥିଲା। ଇଏ ଯୋଉ ଶାଢ଼ୀ
ତା ଆଗରୁ କେବେ ଏସବୁ ମନ୍ଦିର ଚଢିଥିଲେ?
ସେ ମୁଁ କପିଳାସ ଯାଇଛି ହେଲା କି, ବଟ୍ କପିଳାସ ତ ଯାଇଛି, ବସିଛି, ଉଠିଛି, ତାପରେ ଯାଇଛି,
ହଁ,
ସେଟା ନିଜେ ଯାଇଛି, ଏଇଟା ଜଣକୁ ଧରିକି।
ନିଜେ ଯାଇଛି, ମାନେ ମୁଁ ଭକ୍ତିର ସହିତ ଯାଇଛି। ଆକୁ ଗୋଟେ 50 କେଜିର ୱେଟ୍ ଉଠେଇବ, ସେ ପୁଣି ମାନେ ଏକ୍ସପ୍ରେସନ୍ ଦେଇ ଦେଇ ତା ଦେହରେ ଇଆଡ଼େ ଫାଟୁଥିବ, ତା ଦେହରେ ଏକ୍ସପ୍ରେସନ୍ ଦେଉଥିବ। ଆମେ ମାନେ ପୁରା ଲିଟରାଲି ତା ମୁହଁକୁ ଦେଇ ପୁଣି ତା ଦେହରେ କହୁଥିବ ରୋମାଣ୍ଟିକ୍ ଏକ୍ସପ୍ରେସନ୍ ଦିଅ, ଆରେ କୋଉଠୁ ଆସିବ?
ଓକେ, ବୈଜୟନ୍ତୀ ଅଛନ୍ତି ଆମ ସହିତ କଟକରୁ। ନମସ୍କାର।
ନମସ୍କାର। Hello ଆଜ୍ଞା,
Hello,
hello,
good morning everybody.
good Morning.
Good morning.
ଆଉ ମୁଁ ଚନ୍ଦନ ତୁଳସୀ ସାଙ୍ଗେ କଥା ହେବାକୁ ବେଶୀ ଏକ୍ସାଇଟେଡ୍ ଅଛି।
ପଚାରନ୍ତୁ।
କଥା ହୁଅନ୍ତୁ।
ଚନ୍ଦନ ତୁଳସୀଙ୍କୁ ମୋର ମାନେ ତାଙ୍କ ଦି ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ଆଉ ମୁଁ ସବୁବେଳେ ସିରିଏଲ ଦେଖେ, ଆମ ଘରେ ବି ସମସ୍ତେ ଦେଖନ୍ତି।
Thank you.
ଆଉ ସେ ଯୋଉ ପାହାଡ଼ ଚଢିକି ଯାଉଥିଲେ ପାହାଚ, ସେଇଟା ମାନେ ସିଏ ସବୁ ପାହାଚ ଚଢୁଥିଲେ ନା ଯୋଉ ପାହାଚଟା ଚଢୁଥିଲେ ସେତିକି ମାନେ ସିରିଏଲ ସୁଟିଂ ହଉଥିଲା?
ଆକ୍ଚୁଆଲି ଆପଣ ଯଦି ଦେଖିଥିବେ ତାହେଲେ ସେଥିରେ କ୍ଲିୟରଲି ଦେଖିଥିବେ କି ଡ୍ରୋନ୍ ସଟ୍ରେ ମୁଁ ଗୁଡ଼ାଏ ଷ୍ଟେପିଂ ନେଇକି ଯାଇଛି ଆଣ୍ଡ କ୍ୟାମେରା ଯେତେବେଳେ ଲାଗିଲା ସେଠି ଗୁଡ଼ାଏ ଷ୍ଟେପିଂ ନେଇକି ଯାଇଛି, ତାପରେ ଡାଇଲଗ୍ ଟାଇମ୍ରେ ବି ବହୁତ ସାରା ଷ୍ଟେପ୍ ଚଢ଼ିକି ଯାଇଛି। ତ ଏସବୁ ଭିତରେ
ଏଥିରେ ତ ହେଇଗଲା 225 ଚଢିଗଲେ,
ଅଲମୋଷ୍ଟ ମୁଁ 600 ଷ୍ଟେପିଂ ଚଢ଼ିଛି, 200 ନୁହେଁ।
ଆଚ୍ଛା, 600 ଷ୍ଟେପ୍ ମାନେ ସୁଟିଂ ପାଇଁ ତ ବାରମ୍ବାର ଇଏ କରିବାକୁ ପଡ଼େ।
ମାନେ ହଁ, ଡ୍ରୋନ୍ ସଟ୍ରେ ମାନେ ମୋତେ 3-4 ଥର ସେଥିପାଇଁ ମୁଭ୍ କରିବାକୁ ପଡ଼ିଲା। ମାନେ ଥରେ 60-70 ଭଳିଆ ଗଲି, ପୁଣି ତଳକୁ ଆସିଲି, ପୁଣି 60-70 ଗଲି, ପୁଣି ତଳକୁ ଆସିଲି। ତିନି ଆଙ୍ଗେଲରୁ ଡ୍ରୋନ୍ ସଟ୍ ଗଲା। ତାପରେ ପୁଣି କ୍ୟାମେରା ଲାଗିଲା, କ୍ୟାମେରା ଆଙ୍ଗେଲ ପାଇଁ ପୁଣି ତଳୁ ନେଇକି ଗଲି, ତାପରେ ଅଧାରୁ ପୁଣି କ୍ୟାମେରା ଲାଗିଲା, ପୁଣି ଆଉ ଅଧା ନେଇକି ଗଲି।
ଓକେ, ଆଚ୍ଛା, ସେତେବେଳେ ହିରଣ୍ମୟୀ କ'ଣ ଭାବୁଥିଲେ?
ତାଠୁ ବେଟର
ଆରାମ କରୁଥିଲେ,
କିଛି ନାହିଁ, ମୁଁ ତ ଆରାମରେ।
ମୁଁ ତ 2 ଦିନ ଖାଇବି ନାହିଁ କାଳେ ସେ।
ମାନେ ୱେଟ୍ କମିବା ପାଇଁ ନା କ'ଣ?
ନାଇଁ, ଫାର୍ଷ୍ଟ ଡେ ଖାଇ ନଥିଲା, I mean second day ଖାଇ ନେଇଛି। ତ ମୁଁ କହିଲି କି ତୋତେ କିଏ କହିଲା ଖାଇବା ପାଇଁ ଆଜି?
ମାନେ କ'ଣ କ'ଣ କରିବାକୁ ପଡ଼େ ଆପଣ ନିଜେ ଭାବନ୍ତୁ। ଗୋଟେ ଏତିକି ମିନିଟ୍ର ସର୍ଟ ପାଇଁ ଆପଣ ଭାବି ପାରୁଥିବେ କି ସେମାନେ କେତେ ଲେଭେଲର କଷ୍ଟ କରିଛନ୍ତି।
କେତେ କଷ୍ଟ ସବୁ। Thank you very much. ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ନରେନ୍ଦ୍ର ଅଛନ୍ତି।
ହ୍ୟାଲୋ
ନମସ୍କାର।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ମୁଇଁ ବ୍ରଜରାଜନଗର ଗାନ୍ଧୀ ଛକରୁ କହୁଥିଲି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ ନରେନ୍ଦ୍ର ବାବୁ।
ଆଜ୍ଞା, ଆପଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନେ ଯେନ୍ତା ଗୋଟେ ଆମେ ତୁଣ ରାନ୍ଧିଲେ ଯେନ୍ତା ପାଞ୍ଚଟା ମସଲା ଦେଲେ ମିଠା ନି କରେ ଆପଣ। ହ୍ୟାଲୋ।
ହଁ ହଁ, ଶୁଣୁଛୁ, କୁହନ୍ତୁ କୁହନ୍ତୁ।
ହଁ, ଶୁଣୁଛୁ।
ହଁ, ପାଞ୍ଚଟା ମସଲା ଦେଲେ ଯେନ୍ତା ମିଠା ନି କରେ, ଲୁଣ ଛଡ଼ା ଆପଣ ଲୁଣ ମୁଇଁ ଆପଣଙ୍କର ଲାଗି ଗୋଟେ ଉପହାର ରଖିଛେଁ, କେବେ ବି ଯିବି ଆପଣଙ୍କୁ ଉପହାର ଦେଇକିରି ଆସିବି। ଧନ୍ୟବାଦ ଆପଣ ନ୍ୟୁଜ୍ ସେଭେନକୁ ଧନ୍ୟବାଦ। ଆପଣମାନେ ଏତେ ଯୋଉ ଯୁଗାଡ଼ କରିକିରି ଲୋକମାନଙ୍କୁ ଏଇ ସବୁ ପ୍ରତିଭା ଗୁଡ଼ାକ ଦେଖଉଛନ୍, ଏଥିର୍ ଲାଗି ସାରା ଦୁନିଆ ଆପଣଙ୍କର ଉପରେ ଖୁସ୍ ରହୁଛେ। ଆଉ ମୁଇଁ ନିଶ୍ଚୟ ଯିବି ଯେବେ।
Thank you Narendra ବାବୁ, ବହୁତ ବହୁତ ଧନ୍ୟବାଦ। ଆର୍ଟିଷ୍ଟ ମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ତେବେ ଯୋଉ କଥା କହିଲେ, ଆଚ୍ଛା, ମୋର ଗୋଟେ କଥା ମନେ ପଡ଼ିଲା, ବିଲେଟେଡ୍ ହ୍ୟାପି ବର୍ଥଡେ।
Yes, belated.
ଜନ୍ମାଷ୍ଟମୀରେ ଆପଣ ଜନ୍ମ ହେଇଛନ୍ତି ନା?
Yes.
Nand के आनंद भयो, जय कन्हैया लाल की।
ସୋ କୃଷ୍ଣ କଳା ବହୁତ ଅଛି।
ସେ କଳା ବି ଆଜି ପିନ୍ଧିଛନ୍ତି କୋଇନ୍ସିଡେଣ୍ଟଲି ନା।
ହିରଣ୍ମୟୀ ଭାଇ, ବହୁତ କୃଷ୍ଣ କଳା ଅଛି। କୋଉ କ୍ଲାସରେ ପ୍ରଥମ ପ୍ରେମ ନିବେଦନ ପାଇଥିଲେ?
ପ୍ରେମ ନିବେଦନ, ପ୍ରେମ ନିବେଦନ କ'ଣ, ଏମିତି ତ ବହୁତ ସାରା ଲୋଫର ଥାନ୍ତି ଯେଉଁମାନେ ବହୁତ ହଇରାଣ
ହଁ, ଲୋଫର, ଓକେ।
ଲୋଫର,
ହଇରାଣ କରନ୍ତି, ବଟ୍
ଲୋଫର ମାନେ ବାବୁସାନଙ୍କ ମୁଭି ତ?
ନାଇଁ, ଅରିଜିନାଲ ରୂପ ତ।
ଆଚ୍ଛା,
ରୋଡ ରୋମିଓ।
ହଁ, ତ ଆଜି ପର୍ଯ୍ୟନ୍ତ ସେମିତି କିଏ ଆସିନାହାନ୍ତି କି ମୁଁ ଆଜି ପର୍ଯ୍ୟନ୍ତ ବି ସେମିତି କୋଉଠି ଫସିନି।
ହଁ, ଆଚ୍ଛା, ସେ ଅଫସୋସ ରହିଗଲା ତାର?
ନାଇଁ, କିଛି ବି ନାହିଁ।
ଅଫସୋସ ନାହିଁ ତ?
ଆଜି ପର୍ଯ୍ୟନ୍ତ କୋଉ ହିରୋଇନକୁ ଶୁଣିଛ ସେ କହିଛି କି ନାଇଁ ମୋ ପଛରେ କେହି ପଡ଼ିନଥିଲେ, ମୁଁ କାହାକୁ ଭାଉ ଦେଇନି, ମୁଁ କୋଉଠି ଫସି ଯାଇଛି, ଏମିତି କେବେ କହିଛନ୍ତି?
କାଁ ଭାଁ। ଆଚ୍ଛା, ଏବେ
ଏବେ ଆକ୍ଚୁଆଲି ସୁଟିଂ ସେଟ୍ରେ ତ ଆପଣ ଦେଖୁଥିବେ ନା କାହା ସହିତ ଚାଟିଂ?
ସୁଟିଂ ସେଟ୍ରେ, ଏବେ ସୋସିଆଲ ମିଡିଆରେ
ଏବେ ତ
ଆଉ କିଛି ଖୁଲାସା କରିବେ କି ଯେ ମାନେ ସୁଟିଂ ସେଟ୍ରେ ଚାଟିଂ ବଗେରା, ଫୋନରେ ଗପିବା?
କ'ଣ ସିଏ ଚାଟିଂ ବଗେରା ତାର ତ ମାନେ ଆକ୍ଚୁଆଲି ଫୋନ୍ କୋଉଠି ଥାଏ ସେ ନିଜେ ବି ଜାଣେନି। ସବୁବେଳେ ମୋତେ ହିଁ ଖୋଜିବାକୁ ପଡ଼େ। ମାନେ ସେ କହିବ ଫୋନ୍ କୋଉଠି ଅଛି, ମୁଁ ରିଙ୍ଗ କରିବି,
ରିଙ୍ଗ କରିବେ।
ଓକେ,
ସିଏ କିଏ ଗୋଟେ ଉଠେଇବ, ତାପରେ କହିବ କି ଫୋନ୍ ଏଠି ଅଛି। ତ ମାନେ
ଆଚ୍ଛା,
ତାହେଲେ ଗୁଡ୍ ହ୍ୟାବିଟ୍ ସେ, କାହିଁକିନା ଆପଣ ଫୋନରେ ବିଜି ନାହାନ୍ତି ସେଟ୍।
ସେମିତି କିଛି ନଥାଏ ଆକ୍ଚୁଆଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସିଏ କେବେ ଫୋନ୍ରେ ବିଜି ନଥିବ, କିନ୍ତୁ ଯେତେବେଳେ ତମେ ସ୍କ୍ରିପ୍ଟ ବୁଝଉଥିବ କି ତା ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହଉଥିବ, ସେତେବେଳେ ସେ ବିଜି ଥିବ। ଆଉ ତମେ ଯେତେବେଳେ ମାନେ କଥା ହଉଥିବ, ସେତେବେଳେ ସେ ଇଏ କରୁଥିବ, ଆରେ ତମେ ତ ଶୁଣୁଛ ନା ଶୁଣୁନ?
ହଁ,
ହଁ, ମୁଁ ଶୁଣୁଛି।
ଶୁଣୁଛି, ଶୁଣୁ ଶୁଣୁ ଶୁଣୁଛି ମାନେ।
ରିଆକ୍ସନ ବି ଫଟାଫଟ ଦେଇଦେଲେ। ହଁ, ଶୁଣୁଛି। ଅଜୟ ଅଛନ୍ତି ଆମ ସହିତ। ନମସ୍କାର
ନମସ୍କାର
ଆଜ୍ଞା।
ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି କେପି ସାର୍ ଆଉ ଗୁଡି ମ୍ୟାଡ଼ାମକୁ,
ବହୁତ ବହୁତ ଧନ୍ୟବାଦ ଅଜୟ ସାର୍।
ଆଜ୍ଞା,
ଏବେ
କାହିଁକିନା ଆପଣଙ୍କର ଯୋଉ ଉପସ୍ଥାପନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର।
Thank you sir, thank you.
ମୁଁ ପ୍ରଥମେ ଆପଣ ଉପସ୍ଥାପନା ଶୈଳୀ ଶୁଣିବାକୁ ହିଁ ପ୍ରଥମେ ବାହାରେ 7:30 ବେଳେ।
ହଁ,
ଆଜି ତ ଆଉ 20-25 ମିନିଟ୍ ଡେରି
ଆପଣଙ୍କ ଆଶୀର୍ବାଦ।
ଧନ୍ୟବାଦ।
ହେଇଗଲା, ଆପଣ ଉପସ୍ଥାପନା କରୁଥିଲେ, ବହୁତ ଭଲ ଲାଗୁଥିଲା।
Thank you, thank you sir.
ତାପରେ ସେକେଣ୍ଡ କଥା ହେଉଛି, କିଛି ଅଭିନୟ ଯୋଉ ଅତିଥି ଦି ଜଣ ଆସିଲେ କିଛି ଖରାପ ଭାବିବେନି, କାହିଁକିନା ଟିକେ ମାନେ ସାଧାରଣ ଗାଁ ଗହଳିରେ ଗୃହିଣୀ ମାନେ ସିରିଏଲ ଦେଖନ୍ତି, ତେଣୁ ସିରିଏଲରେ ଯଦି ଆପଣ ସ୍ପଷ୍ଟ ଓଡ଼ିଆରେ ଅଭିନୟ କରୁଛନ୍ତି, ତେଣୁ ଏଠି ବର୍ତ୍ତମାନ ଯୋଉ ଇଣ୍ଟରଭ୍ୟୁ ଦଉଛନ୍ତି ଆପଣଙ୍କ ପାଖରେ, ସେ ସ୍ପଷ୍ଟ ଓଡ଼ିଆରେ କଲେ ହୁଅନ୍ତାନି?
ହୁଁ ହୁଁ ହୁଁ
ଓକେ, ପ୍ରାୟ ଚେଷ୍ଟା କରୁଛନ୍ତି ସେ ସ୍ପଷ୍ଟ ଓଡ଼ିଆରେ କହିବା ପାଇଁ।
ନାଇଁ,
ସମସ୍ତେ ସ୍ପଷ୍ଟ ଓଡ଼ିଆରେ ହିଁ କହୁଛନ୍ତି।
ହଁ,
ସ୍ପଷ୍ଟ ଓଡ଼ିଆରେ କହୁଛନ୍ତି। ଆଉ ଦେଖନ୍ତୁ, ଆଜିକାଲି ବସ୍, ଟ୍ରେନ୍, ଚେୟାର, ଆମେ ତ ଆଉ ମେଜ କହୁନେ, ଚୌକି କହୁନେ, ତ ଯୋଉଗୁଡ଼ାକ ଆମ ଲାଇଫରେ ହେଇଗଲାଣି, କପ୍ କହୁଛେ, ତ ସେଇଥିପାଇଁ ତ ଆଉ ଆମେ ଡିକ୍ସନାରୀ ତ ସେସବୁ ଆଡ୍ ବି ହେଇଗଲାଣି।
ନାଇଁ, ଆକ୍ଚୁଆଲି ବି ଆଉ ଗୋଟେ କଥା କ'ଣ ହୁଏ କି ଡିକ୍ସନାରୀ କଥା ମାନେ ଟୋଟାଲ ଅଲ୍ ଓଭର ଆମ ଓଡ଼ିଶାରେ ଯେତିକି ଅଛନ୍ତି ସମସ୍ତଙ୍କ ଲାଙ୍ଗୁଏଜ ତ ସେମ୍ ନୁହେଁ ନା।
ହଁ,
ଗୋଟେ ଜାଗାରେ ପୁରା ପିଓର ଓଡ଼ିଆ ଚାଲୁଛି ତ ଗୋଟେ ଜାଗାରେ ଓଡ଼ିଆକୁ ମିକ୍ସ କରିକି ହିନ୍ଦୀ ଇଂଲିଶ ବି ମିଶେଇ କହୁଛନ୍ତି। ତ ଆମ ଆସେଣ୍ଟଟା ବି ଏମିତି ରହିବା ଦରକାର ଯୋଉଟାକି ଟୋଟାଲ ସମସ୍ତେ ବୁଝିପାରିବେ।
ଆଉ ଗୋଟେ କଥା ମଧ୍ୟ ସାର୍, ମୁଁ ଏ କଥା କହିବି କି ସିରିଏଲରେ ଡାଇଲଗ ଗୁଡ଼ିକ ଥାଏ ଆଉ ଏଠି ସେ କଥା ହେଉଛନ୍ତି। ଡାଇଲଗ ଆଉ କଥା ଭିତରେ ଯେଉଁ ତାରତମ୍ୟ, ସେଇଟାକୁ ସେ ମେଣ୍ଟେନ୍ କରୁଛନ୍ତି।
ହଁ, ଟିକେ ସେଇଟା ଟିକେ ରହେ।
ଆମେ ଯେମିତି ଜେନେରାଲି ଘର ଭିତରେ କଥା ହେଉଛନ୍ତି, ସେଇଭଳି କଥାବାର୍ତ୍ତା ଏଠି ହେବା ପାଇଁ ଚେଷ୍ଟା କରୁଛୁ। ତେଣୁ ସେଇ ଜିନିଷଟି ରଖୁଛୁ ଆମେ।
ତ ଆପଣଙ୍କ ବହୁତ ସାରା ସେମିତି ଭଲ ପାଇବା ଆମ ତାଙ୍କ ପ୍ରତି ଥାଉ, ଆମ ଦିଅନ୍ତୁ।
ବସ୍ ଖାଲି ହଁ ଭଲ ପାଇବା ଦିଅନ୍ତୁ।
ହଁ, ଆଣ୍ଡ ଦେଖନ୍ତୁ, because ସେ ଏତେ ମାଇନ୍ୟୁଟଲି ଦେଖୁଛନ୍ତି ବୋଲି ଏସବୁ ଜିନିଷ ନୋଟିସ୍ କଲେ।
ହଁ, ନାଇଁ, 100%
ଶ୍ରଦ୍ଧାଞ୍ଜଳି ଅଛନ୍ତି ଆମ ସହିତ। ନମସ୍କାର,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
good Morning.
Good morning.
ଆମେ ଚନ୍ଦନ ତୁଳସୀଙ୍କ ସିରିଏଲ୍ ସବୁବେଳେ ଦେଖୁ।
ତାଙ୍କୁ କହିଦିଅନ୍ତୁ, ତାଙ୍କୁ ଭଲ ଲାଗିବ।
Thank you, thank you.
ଆଜ୍ଞା।
ଆପଣ ନମସ୍କାର, ଆପଣ ଦେଖୁଛନ୍ତି ସବୁବେଳେ ତ?
ଆଜ୍ଞା, ନମସ୍କାର। ହଁ, ଆମେ ସବୁବେଳେ ସିରିଏଲ୍ ଦେଖୁ।
ଯାଉ
ଆମ ଘରେ ସମସ୍ତେ ଆମେ ଦେଖୁ। ବହୁତ ଭଲ ଲାଗେ ସିରିଏଲ୍ଟା।
କଣ ଭଲ ଲାଗେ ତାଙ୍କ?
Thank you.
କଳି ଭଲ ଲାଗେ, ପ୍ରେମ ଭଲ ଲାଗେ ନା କାନ୍ଦ ଭଲ ଲାଗେ?
ତାଙ୍କର ସବୁ ଭଲ ଲାଗେ।
ହଁ, ଭଲ ଲାଗେ।
କଳି ଭଲ ଲାଗେ, ପ୍ରେମ ଭଲ ଲାଗେ, ସବୁ ଭଲ ଲାଗେ।
ଆଚ୍ଛା, ବାସ୍, ସବୁ ସେମିତି ଭଲ ପାଇବା ଦଉଥାନ୍ତୁ।
ଯାଉ, thank you, thank you. ଆପଣ ସେମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମାନେ ଆମ ସ୍କ୍ରିପ୍ଟ ୱାଇଜ୍ ଯାହା ଚାଲିଛି ସେମିତି ଆମ ସ୍କ୍ରିପ୍ଟ ଯେଉଁମାନେ ଲେଖୁଛନ୍ତି, ଯେଉଁ ଚ୍ୟାନେଲର, ସେମାନଙ୍କୁ ବି ଆମେ thanks କହିବୁ କି ସ୍କ୍ରିପ୍ଟରେ ଡେଲି ଡେଲି ଚେଞ୍ଜେସ୍ କରୁଛନ୍ତି, ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ଗ୍ରାବ୍ କରୁଛି।
ସେଇଟା ହିଁ ତ ମେନ୍ ଆଟ୍ରାକ୍ଟ କରି ବାନ୍ଧି ରଖିବା ପାଇଁ।
ହଁ, right.
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆସିଛି। ବିଶ୍ୱମୋହନ ପତି ଲେଖୁଛନ୍ତି ଆପଣଙ୍କ ପାଇଁ, "Hiranmayi name is very sweet. She looks like a child heroine. Chandan, his acting is also good. One of the beautiful serial in Zee Sarthak Television."
thank you, thank you so much.
Thank you, thank you Biswa.
And ଆପଣଙ୍କ ପାଇଁ ମଧ୍ୟ ଆଉ ଗୋଟିଏ ମେସେଜ ଲେଖୁଛନ୍ତି ରାଜା ସାହୁ ସମ୍ବଲପୁରରୁ, ଆପଣ ସମ୍ବଲପୁରୀ ଝିଅର ଅଭିନୟ କରିଥିଲେ, ସମ୍ବଲପୁରୀ ଆସେ ଆପଣଙ୍କୁ?
ସମ୍ବଲପୁରୀ ଝିଅର ତ ମୁଁ କ୍ୟାରେକ୍ଟର କରୁଛି, I mean ମୁଁ ସମ୍ବଲପୁରରେ ଆସିଛି, ବଟ୍ ରିଏଲରେ ମୋତେ ସମ୍ବଲପୁରୀ ଭାଷା ଆସେନି। ବହୁତ ବହୁତ ଭଲ ଲାଗେ ଆଉ ମୁଁ ଟ୍ରାଏ କରେ କି କହିବା ପାଇଁ, ବଟ୍ ତାଙ୍କରି ସାଙ୍ଗରେ ବି ମୁଁ ରହି ରହି ଆସିଛି ସମ୍ବଲପୁରୀ ପିଲାମାନଙ୍କ ସହିତ, ବଟ୍ ଆଜି ପର୍ଯ୍ୟନ୍ତ ସମ୍ବଲପୁରୀ ଶିଖିପାରିନି।
ମାନେ ସେଇ ଡାଇଲଗ କହୁ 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 ତାହେଲେ ଏବେଠୁ ଶିଖନ୍ତୁ ତାହେଲେ।
ହଁ, ନିହାତି ଟ୍ରାଏ କରିବି।
ଦିବ୍ୟରଞ୍ଜନ ପଟ୍ଟନାୟକ, କଣ୍ଠଶିଳ୍ପୀ, ବଲାଙ୍ଗୀରରୁ ଲେଖୁଛନ୍ତି ଆପଣଙ୍କ ପ୍ରଶ୍ନ। ସିରିଏଲରେ ଚନ୍ଦନ ଓ ତୁଳସୀଙ୍କ ଯୋଡ଼ିକୁ ଘରେ ଘରେ ବହୁତ ପସନ୍ଦ କରୁଛନ୍ତି। କେପି ଭାଇଙ୍କ କହିବା ଅନୁସାରେ ସୋସିଆଲ ମିଡିଆରେ ମଧ୍ୟ ଦର୍ଶକ ଟ୍ରଲ୍ କରୁଛନ୍ତି। ଯଦି ରିଏଲ ଲାଇଫରେ ମଧ୍ୟ ଯୋଡ଼ି ହେଇ ଜୀବନସାଥୀ ଭାବେ ବାଛି ନିଅନ୍ତେ ତେବେ ଭଲ ହୁଅନ୍ତା ବୋଲି ଆମ ଇଚ୍ଛା।
ତାହେଲେ ଯେତେ ସିରିଏଲ କରିବେ ସେତେ ବାହା ହେବେ।
ଅଙ୍କିତ ଆଣ୍ଡ ହିରଣ୍ମୟୀ, କ'ଣ ଆନ୍ସର ରଖିବେ?
ମାନେ ମୁଁ ଯେତିକିଟା କରିବି ସମସ୍ତ ସହିତ କେମିଷ୍ଟ୍ରି ବିଲ୍ଡ କଲେ ତାଙ୍କୁ ମ୍ୟାରେଜ କରିବାକୁ ପଡ଼ିବ। ତାହେଲେ ମୁଁ ରିଏଲି ଯାହାକୁ ବାହା ତ ସିଏ ଆଉ ଦେଖିଦେଲା ମାନେ ଦୂରେଇ ପଳେଇବ ମୋଠୁ।
ଆଉ ରିଅଲି ବାହା ହେବେ କଣ? ସେମିତି ତ ଚାରିଟା ପାଞ୍ଚଟା ବାହା ହେଇ ସାରିଥିବେ ଆପଣ।
ହଁ, ହିରଣ୍ମୟୀ କ'ଣ ଆନ୍ସର ରଖିବେ ଏବେ?
ସେଇ ତ ଏମିତି ବାହା ହେଇକି ମାନେ ଅରିଜିନାଲ ଯିଏ ଗର୍ଲଫ୍ରେଣ୍ଡ ସିଏ ବି କହୁଛି କି ଆଉ ବାହା ହେବା କ'ଣ ଦରକାର ତମର।
ହଁ, ସେ ତ କହିବ ହିଁ ନା। ଏମିତି ବି କେମିଷ୍ଟ୍ରି ଯୋଉଦିନ ବେଟର ଦେଇଥିବ ସେଦିନ ତାପର ଦିନ ଯାହା ଟ୍ୟୁସନ ହଉଥିବେ ସେ ଏଇଟା ବୁଝିପାରୁଥିବେ।
ସେଇଟା ମୋଠୁ ବେଟର ଆପଣ ବି ବୁଝିପାରୁଥିବେ।
ହଁ, ହିରଣ୍ମୟୀ, ଆପଣ କ'ଣ ଆନ୍ସର ରଖିବେ? ଏ ଯୋଡ଼ିକୁ ପସନ୍ଦ କରୁଛନ୍ତି ଲୋକ?
ମୁଁ
ଏଇ ଯୋଉ ପ୍ରଶ୍ନଟା ଜେନେରାଲ ସମସ୍ତେ ଗୋଟେ ଫ୍ୟାନ୍ ମାନଙ୍କର ଥାଏ, ଆମେ ଯାହାକୁ ଦେଖୁ ସତରେ ଯୋଡ଼ି ହେଇଯାଆନ୍ତି, କେମିତି ଆନ୍ସର ଦିଅନ୍ତି ୟାଙ୍କୁ?
ଆକ୍ଚୁଆଲି ମୁଁ ବି ତ ଏଇ ସିରିଏଲକୁ ଯେତେବେଳେ ଆସିଲି, ମୋତେ କହିଲେ କି ଦେଖ, ଏଇଟା ତୋର ଫାଷ୍ଟ ବାହାଘର ହେଉଛି, ୟା ପରେ ଆଉ କାହା ସହିତ କେତେଟା ବାହାଘର ହବ ସେଇଟା ତ ଜାଣିନୁ।
ଆଚ୍ଛା, ଏଇ ସିରିଏଲରେ ବି ତ ବେଳେ ବେଳେ ଥାଏ ନା, ୟାକୁ ତାକୁ ପୁଣି ସେଇ ହିରୋକୁ ଦି ତିନି ଚାରି ବାହା ହେବାକୁ ପଡେ,
ହଁ,
ହଁ,
ତ ଏକ୍ସପିରିଏନ୍ସ ହେଇଗଲା ଆଉ ଅରିଜିନାଲ ବାହା ହେଲା ବେଳକୁ ଆଉ ଟେନସନ ନଥିବ।
ଏ ଲୋକମାନେ ବହୁତ ରିଏଲ୍ ଭାବି ନିଅନ୍ତି। ଆକ୍ଚୁଆଲି ଆମର ଯେଉଁ ମ୍ୟାରେଜ୍ ହୁଏ, ଯାହା ବି ହୁଏ, ଲୋକମାନେ ବହୁତ ରିଏଲ୍ ଭାବି ନିଅନ୍ତି, ବଟ୍ ଆକ୍ଚୁଆଲି ସେଇଟା ଫେକ୍ରେ ହିଁ ଥାଏ। ମାନେ ଆମେ କେବେ ସତ ମ୍ୟାରେଜ୍ କରୁନା।
ତ ଯେତେବେଳେ କୌଣସି ଇଭେଣ୍ଟ ଫଙ୍କସନକୁ ଯାଆନ୍ତି ଯେତେବେଳେ ଆପଣମାନେ, ଏଇସବୁ ପ୍ରଶ୍ନ ହଉଥିବ, କାହିଁ କନ୍ଦଉଛ, କାହିଁ ଦୁଃଖ ଦଉଛ?
ମାନେ ହଁ, ଲିଟରାଲି ବହୁତ ଜାଗାରେ ଏମିତି ହୁଏ। ଇଭେନ୍ ବହୁତ ଜାଗାରେ ମୁଁ ମାନେ ମୋ ପର୍ସନାଲ ଲାଇଫ୍ରେ ବି ଯଦି କୋଉ ପାର୍ଟି ହେଇଥିବ, ତୁଳସୀ ଆସିନି, ମୋତେ ଏମିତି ପଚାରୁଥିବେ। ମାନେ ବହୁତ ଜାଗାରେ ମୁଁ ଗାଁରେ କ'ଣ ମୋ ୱାଇଫ୍ ସିନା କ'ଣ ଧରି ଚାରିଆଡ଼େ ବୁଲିବି।
ହଁ, ନିହାତି ହବ। ଆମ ସହିତ ଜଣେ କଲର ଅଛନ୍ତି, ପଲ୍ଲୀଶ୍ରୀ ଅଛନ୍ତି।
ହ୍ୟାଲୋ।
ନମସ୍କାର,
ନମସ୍କାର।
ଭଦ୍ରକରୁ ବୋଧହୁଏ,
ଆଜ୍ଞା।
ମାନେ ହିରଣ୍ମୟୀଙ୍କ ଗାଁରୁ।
ୟେସ୍,
ଆଜ୍ଞା।
ଆଜ୍ଞା,
ଗାଁ ଝିଅ।
କ'ଣ କହିବେ ଗାଁ ଝିଅକୁ?
ନାଇଁ, ପଚାରିଲି କୋଉ ଭଦ୍ରକରୁ କୋଉଠୁ?
ଭଦ୍ରକରୁ କୋଉଠୁ?
ଭଦ୍ରକର କୋଉଠି?
ଭଦ୍ରକରୁ ତିହିଡ଼ିରୁ।
ତିହିଡ଼ି।
ତିହିଡ଼ି।
ଆଜ୍ଞା, ତିହିଡ଼ି ତ ଏବେ ବନ୍ୟା।
ତିହିଡ଼ି, ସେଠି ବଢିଆ ଶୁଖୁଆ ମିଳେ। ତିହିଡ଼ିରେ ବଢିଆ ଶୁଖୁଆ ମିଳେ, ଠିକ ନା ଭୁଲ?
ହଁ, ଠିକ।
ଏକଦମ ଏକ ନମ୍ବର ଶୁଖୁଆ ମିଳେ।
ଖାଆନ୍ତି ଶୁଖୁଆ?
ମୁଁ ନନଭେଜ ଖାଏନି ଜନ୍ମରୁ।
ସେ
ଏ
ମାନେ
ଭେଜିଟେରିଆନ।
ଭେଜିଟେରିଆନ?
ତିହିଡ଼ିରେ ବଢିଆ। ଆଚ୍ଛା, ଭେଜିଟେରିଆନ ମାନେ ଗୁଆମାଳ କଖାରୁ ବି ବହୁତ ବଢିଆ ଫେମସ୍ ସେଠି,
ତୃଣ ପାଣି।
ହଁ, ଆପଣ ତ ବଢ଼ିଆ ଜାଣିଛନ୍ତି।
if I am not wrong. ହଁ, ଦୋଳସାହି, ତିହିଡ଼ି, ଗୁଆମାଳ ଏସବୁ ପାଖାପାଖି ଏରିଆ।
ସେଇଟା କଣ?
ସେଇଟା କ'ଣ ଗୁଆ ମାଳ କଖାରୁ?
ସେ ଗାଁର ନାଁ ଗୁଆମାଳ।
ଗୁଆ ଭଳିଆ ହେଇଥାଏ।
ଗୁଆ ଭଳିଆ ହେଇଥାଏ ନା କଖାରୁ?
ସେ କଖାରୁ ଗୁଡ଼ିକ ବି ଛୋଟ ଛୋଟ,
ଆଚ୍ଛା, କୁନି କୁନି
ଆଚ୍ଛା, ଛୋଟ ଛୋଟ ଦେଶୀ କଖାରୁ।
ଠିକ ନା?
ଦେଶୀ କଖାରୁ।
ଏପଟେ ତ ଜାଣିନାହାନ୍ତି କଖାରୁ କଣ, ଲାଉ କଣ, କିଛି।
ନାଇଁ, କଖାରୁ ଲାଉ ଜାଣିଛନ୍ତି, ବଟ୍
ନା ନା, ଆମେ କଖାରୁ ଲାଉ ଜାଣିଛୁ, ବୋଇତାଳୁ ବୋଇତାଳୁ ବୋଇତାଳୁ।
ମାନେ ବୋଇତାଳୁ କହିଲେ ଚଳିବ ନାଇଁ?
ତମେ ବି ମଝିରେ କହୁଥିଲ କି ବୋଇତାଳୁ,
ମାନେ ଇଂରାଜୀରେ ଯାହାକୁ
ହଁ, ଆମେ ଜାଣିଛୁ।
ତାକୁ କହୁଥିଲ କଖାରୁ।
ପମ୍ପକିନ୍ କୁହାଯାଏ।
ହଁ,
ଆମ ମାନେ କଟକ ଭୁବନେଶ୍ୱରରେ ଯୋଉ ସବୁ ମାନେ ପରିବାର ନାଁ ସବୁ ଏଠି ଆମେ ଜାଣିଛୁ, ବଟ୍ ମୋର ଗୋଟେ ଗୋଟେ ଏମିତି ନାଁ ଶୁଣୁ ଯୋଉଟାକି ମୁଁ ଡିକ୍ସନାରୀ କେବେ ଶୁଣିନଥିବି।
ଓକେ, ଆଉ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ଅଚ୍ୟୁତ।
ନମସ୍କାର ଅଚ୍ୟୁତ ଭାଇ,
ହଁ ଭାଇ।
ଆଜ୍ଞା
ଜଗତସିଂହପୁରରୁ ଆପଣ।
ହଁ, ଜଗତସିଂହପୁର।
ଆଜ୍ଞା, କୁହନ୍ତୁ,
କଣ ପ୍ରଶ୍ନ?
ଆଜ୍ଞା।
କଣ ପ୍ରଶ୍ନ?
କଣ ପଚାରିବେ?
ଲାଗୁଛନ୍ତି।
ମୁଁ କହିଲି ଅଚ୍ୟୁତ ବାବୁ କଣ ପଚାରିବେ?
ହଁ, ଚନ୍ଦନ ସାର୍ ମାନେ ଭଲ ସିରିଏଲ ତ କରୁଛନ୍ତି, ସେଥିପାଇଁ ମୁଁ ଅଫିସରେ ଆସିକି ଦେଖିବା।
ବା, ଅଫିସରୁ ଫେରିକି ଆପଣ ସିରିଏଲ ଦେଖୁଛନ୍ତି?
ହଁ।
ଆରେ, thank you, thank you so
क्या बात है,
ଭାଇ, ଆପଣ Mail fan ବି ଅଛନ୍ତି, serial fan.
much.
ଯାଅ, thank you, thank you.
thank you. ଏ ଯୋଉ ରିଲ୍ସ ବହୁତ ବନାନ୍ତି ଆପଣ,
And exact ସେ ସିଢ଼ି ଚଢ଼ିବା ସିନ୍ଟା ପୁରା ମ୍ୟାଚ୍ ହେଇଗଲା ମିନମ୍ମା ସହିତ
Actually ଯେତେବେଳେ ମୁଁ ଏତେ ସାରା ଲମ୍ବା ସିଡ଼ି ଦେଖିଦେଲି, ତ ହଠାତ୍ ମୋର one of my favourite movie that was, ତ ମୁଁ ଦେଖିଦେଲି ସେଇ ସିନ୍ଟା ସାଙ୍ଗେ ସାଙ୍ଗେ କ୍ରିଏଟ୍ କରିଦେଲୁ ଆମେ।
କିଏ ଡିରେକ୍ଟରଙ୍କ ସହିତ ବି ଆପଣଙ୍କର
ରିଲ୍ସ।
ରିଲ୍ସ ଆଣ୍ଡ ରିଲ୍ସ ସବୁବେଳେ କ'ଣ ପାର୍ଟନର ହେଇକି କରିବା ପାଇଁ ଭଲ ଲାଗେ?
ହଁ, ପାର୍ଟନର ହେଇକି କରିବା ପାଇଁ।
ନାଇଁ, ଆକ୍ଚୁଆଲି ସିଏ କରିବା ଭଲ ଲାଗେ କି ନାହିଁ ଜାଣିନି କି, ବଟ୍ ପୁଅମାନଙ୍କ ରିଲ୍ସ ଅପେକ୍ଷା ଝିଅମାନଙ୍କ ସାଙ୍ଗେ ରିଲ୍ସ କଲେ ବେଶୀ ଭ୍ୟୁ ଯାଏ, ତ ସେଥିପାଇଁ ମୁଁ ଫସି ଯାଇଥାଏ ରିଲ୍ସରେ।
Okay, this a policy.
ଯେତିକି ରିଲ୍ସ ବି ଦେଖିଲେ ତା ଦେହରେ ମ୍ୟାକ୍ସିମମ୍ ରିଲ୍ସ ଦେଖିବେ ମୁଁ ହଠାତ୍ ଏଣ୍ଟ୍ରି କରୁଥିବି, ତ ସିଏ ତାର
ହଁ,
ହଁ, ସବୁ ସେଟିଂ କରିକି ବସିଲା ବେଳକୁ
ପ୍ଲାନିଂ କଲା ସବୁ କରିକି ତାର ରିଲ୍ସ ସେଟ୍, ମୁଁ ସିଧା ଏଣ୍ଟ୍ରି କରିକି ମୁଁ ମୋର ପାର୍ଟ କରିଦେଇକି ବାହାରିଯାଏ।
ଯାହା ହଉ ଗାଳି ଦଉନାହାନ୍ତି, ସେଗୁଡ଼ା ସୋସିଆଲ ମିଡ଼ିଆରେ ପକଉଛନ୍ତି କମ ସେ କମ। ତେବେ ଏଥିରେ ମଧ୍ୟ ଦେଖିଲୁ ଆଲୋକ ଭାଇଙ୍କର ଯେଉଁ ସଂଳାପ ରହିଛି, ଖୁବ୍ ସୁନ୍ଦର ସଂଳାପ ଗୁଡ଼ିକ ରହିଛି, ଆଣ୍ଡ ସୋମା ଅପାଙ୍କର ଯେଉଁ ଚରିତ୍ର ରହିଛି, ଡେଜିଙ୍କର ଯେଉଁ ଚରିତ୍ର ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ନିଆରା ଷ୍ଟାଇଲରେ ଆସୁଛି। ଗୋଟେ ଅପଡେଟ୍ ଭର୍ସନର ସିରିଏଲ ଦର୍ଶକମାନଙ୍କୁ ଦେଖାଉଛନ୍ତି।
ଲୋକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ସେ ପୁରୁଣା ଶାଶୁ ବୋହୂ ଇଏରୁ ଟିକେ ବାହାରିଲେଣି, ତ ଆପଣମାନଙ୍କୁ ସେଥିପାଇଁ ବେଶୀ କଷ୍ଟ କରିବାକୁ ପଡ଼େ, ବେଶୀ ମାନେ ରିହର୍ସ ବେଶୀ କରନ୍ତି, କେମିଷ୍ଟ୍ରି ବେଶୀ ମ୍ୟାଚ୍ ହୁଏ, ସେଥିପାଇଁ ବେଶୀ ସର୍ଟ ପାଇଁ।
ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ, ସବୁ ସିରିଏଲ୍ ବାଲା ହିଁ ଯେତିକି ସିରିଏଲ୍ କରୁଛନ୍ତି ସମସ୍ତେ କଷ୍ଟ କରୁଛନ୍ତି, ତାଙ୍କ ନିଜ ନିଜ ୱେରେ କଷ୍ଟ କରୁଛନ୍ତି।
ହୁଁ ହୁଁ
ବଟ୍ ଏହାର ଯେଉଁ କଣ୍ଟେଣ୍ଟ ହିଁ ବହୁତ different kind of content. But ମାନେ କାହିଁକି ନା ଯେତିକି ସବୁ ଯେମିତି ଗୁଣି ଗାରାଡ଼ି ଏସବୁରୁ ଲୋକ ଆସ୍ତେ ଆସ୍ତେ ଫେଡଅପ୍ ହେଲେଣି।
ହଁ,
ତ ମୋତେ ବି ସେସବୁକୁ ମାନେ ମୁଁ ବି ମାନେ ବହୁତ ଇରିଟେଟ୍ ହୁଏ ଏସବୁ ଗୁଣି ଗାରାଡ଼ି ଏସବୁ ମାନେ ଫେକ୍ ଜିନିଷ ଦେଖିବା ପାଇଁ। ଯେଉଁଟା ରିଅଲିଷ୍ଟିକ୍ ଦେଖିବା ପାଇଁ ସବୁବେଳେ ଆମେ ଟ୍ରାଏ କରୁ, ତ ଏଥିରେ ବହୁତ ରିଅଲିଷ୍ଟିକ୍ ଜିନିଷ ଅଛି ଦେଖିବା ପାଇଁ। ଆଉ କଣ୍ଟେଣ୍ଟ ୱାଇଜ୍ ଯାହା ବି ଚାଲିଛି ଅବି ପର୍ଯ୍ୟନ୍ତ ଠିକ୍ଠାକ୍ ହିଁ ଚାଲିଛି। ଆଗକୁ ଆହୁରି ବହୁତ ସାରା ସରପ୍ରାଇଜ୍ ଅଛି ଅଡ଼ିଏନ୍ସ ମାନଙ୍କ ପାଇଁ। ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ କହିବି କି ବହୁତ ବଡ଼ ବଡ଼ ସରପ୍ରାଇଜ୍ ଅଛି। ମାନେ ଶୋଟା ପୁରା ଟର୍ନ କରୁଛି ଆଉ ଗୋଟେ ବଡ଼ ମୋଡ଼କୁ, ମାନେ ଗୋଟେ ଡିଫରେଣ୍ଟ ଜୋନ୍କୁ ଯାଉଛି।
ଦି ଚାରିଟା ସତରେ ବାହା ହେବେନି ତ? ସେ ଟର୍ନ ଆସୁନି ତ ଆଉ ତୁଳସୀ ସହିତ କର୍ପୂର?
ନାଇଁ, ସେଥିରେ ବହୁତ ବଢ଼ିଆ ବଢ଼ିଆ ଟର୍ନ ଅଛି। ମୁଁ ଯଦି କହିବି ତାହେଲେ ଖୁଲାସା ହେଇଯିବ। ଏମିତି ଏମିତି ଟର୍ନ ଅଛି, କାହିଁକିନା ଏବେ ଯେଉଁ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରୁଛନ୍ତି ତମନ୍ନା, ତ ଆମର ଯେଉଁ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଅବି କ୍ରିଏଟ୍ ହେଉଛି, ତ ସେଟା ଅବି ଗୋଟେ ଡିଫରେଣ୍ଟ ମୋଡ଼ ନେଇଯାଉଛି।
ହଁ, ଅଫକୋର୍ସ।
ଅବି ତୁଳସୀଙ୍କୁ କେଉଁ ହାଲତକୁ ପହଞ୍ଚେଇଦେବ, ମାନେ ଯେଉଁ ଟର୍ଚରର ଗୋଟେ ଲାଷ୍ଟ ଲେଭେଲକୁ ପହଞ୍ଚେଇବ ତାଙ୍କୁ ନେଇକି ଅବି।
ସେ ଏବେଠୁ କାନ୍ଦିଲେଣି।
କାନ୍ଦିଲେଣି ବିଚାରୀ।
ବିଜୟ କାଣ୍ଡୋଇ ସାର୍ଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ପ୍ରଯୋଜକଙ୍କୁ, ଯିଏକି ଏତେ ବଢ଼ିଆ ସିରିଏଲଟିଏ ଗୋଟେ ଦର୍ଶକମାନଙ୍କ ପାଇଁ ନେଇକି ଆସିଛନ୍ତି। ସତ୍ୟଜିତ ଜୟପୁରରୁ ଲେଖୁଛନ୍ତି, "Thanks to Guddi and KP for the making our morning beautiful. Thank you, sir. Wishing the lady belated happy birthday.
Thank you, thank you so much.
And what is the secret of her fitness and his fitness?"
ମୋ ଫିଟନେସ୍ ତ ଆକ୍ଚୁଆଲି ଲେଟ୍ ନାଇଟ୍ରେ ମୁଁ ସୁଟ୍ ସାରୁଛି, ସକାଳୁ ଉଠିକି ପୁଣି ଆସୁଛି। କାଲି ଯେମିତି ମୋର ରାତି 1 ବେଳେ ସୁଟ୍ ସରିଲା, ସକାଳ 5ଟାରେ ଉଠିଛି, ଏପର୍ଯ୍ୟନ୍ତ ଖାଇନି।
ସେଟା ଫିଟନେସ୍
ତ ମୁଁ ନ ଖାଇ ନ ଖାଇ ଶୁଖି ଯାଉଛି, ତ ଭାବୁନି ମୁଁ ଫିଟ୍ ହେଉଛି।
ଅଙ୍କିତ ଆସୁ ଆସୁ ପ୍ରଥମ ପ୍ରଶ୍ନ ପଚାରିଲେ କି ଆରେ ଭାଇ, ତମେ ସକାଳୁ ଉଠୁଛ କେମିତି ସବୁଦିନ? ଆଣ୍ଡ ଆପଣଙ୍କର ଫିଟନେସର ରାଜ?
ମୋର ଫିଟନେସ୍, ମୁଁ ତ କାଲି ସନ୍ଧ୍ୟାବେଳେ ବି କିଛି ଖାଇନି, ରାତିରେ କିଛି ଖାଇନି, ଏବେ ଆଜି ସକାଳେ
ମାନେ ସେ ସିଢି ଚଢିବା, ନାଇଁ ନାଇଁ, ସିଢି ଚଢିବା ସିନ୍ଟା କଣ କଣ୍ଟିନ୍ୟୁ ଥିଲା କି?
ମାନେ ଏତେ ପଇସା ବଞ୍ଚଉଛ?
ନାଇଁ, ଆକ୍ଚୁଆଲି ସୁଟିଂରେ ମାନେ ଏମିତି ସିନ୍ ପରେ ସିନ୍ ଆସିଯାଏ ଯେ ପୁଣି ହିରୋ ମାନଙ୍କର ତ କିଛି ଟେନସନ୍ ନଥାଏ, ଖାଲି ଚାଲିଯାଆନ୍ତି, ଗୋଟେ ସାର୍ଟ ପିନ୍ଧି ଦିଅନ୍ତି, ପଳେଇ
ଦେଖ
ସାର୍ଟ ପିନ୍ଧିଲେ ଏମିତି ଏମିତି ହାତ
ଆସନ୍ତି।
ଦେଖ,
ମାରିଦେଲେ।
ଆଚ୍ଛା।
ଆମକୁ ହେୟାର ଷ୍ଟାଇଲ୍ କର।
ଦେଖ, ଏ ପୁଅ ମାନଠୁ ଅଧିକା ଝିଅ ମାନଙ୍କ ମେକଅପ୍ ଲାଗେ। ଚୁଟିଟା ହାତ ମାରିଦେଲେ ଆମର ହେଇଯାଏନି।
ହଁ, ଅବଭିୟସଲି ଆକ୍ଚୁଆଲି ମୁଁ ବି ସେଇ କଥା କୁହେ କି ଖରାପ ଜିନିଷ ସଜାଡ଼ିବାକୁ ବହୁତ ଟାଇମ୍ ଲାଗିଯାଏ।
ହଁ, ଏକଦମ ଠିକ, ଏକଦମ ଠିକ। ଏଇଠୁ ହାଇ ଫାଇଭ।
ସୁନ୍ଦର ଜିନିଷକୁ ସଜାଯାଏ, ଖରାପ ଜିନିଷକୁ ଏମିତି ଛାଡି ଦିଆଯାଏ।
ସୁନ୍ଦର ଛାଡ଼, ଆକ୍ଚୁଆଲି ସେପଟ ସାଇଡ଼୍ରେ ଗୁଡି ଅପା ଆସି ଯାଉଛନ୍ତି, ମୁଁ ସେଠି କହିପାରୁନି।
ସୁନ୍ଦର ଜିନିଷକୁ ବେଶୀ ସଜାଯାଏ।
ଚନ୍ଦନ ଆଣ୍ଡ ତୁଳସୀ ବହୁତ ଭଲ ଆକ୍ଟିଂ କରୁଛନ୍ତି। ତାଙ୍କ real professional life, family life ବିଷୟରେ ଟିକେ କୁହନ୍ତୁ। ଶ୍ୱେତଲିନା ମହାନ୍ତି ଭୁବନେଶ୍ୱରରୁ ଲେଖୁଛନ୍ତି। ଆପଣଙ୍କ ଫ୍ୟାମିଲି କିଏ କିଏ ଅଛନ୍ତି?
ଆପଣ ଫ୍ୟାମିଲି ଟିକେ କୁହନ୍ତୁ କେତେ?
ମୋ ଫ୍ୟାମିଲି ତ ବହୁତ ଛୋଟ ଫ୍ୟାମିଲି। ଫ୍ୟାମିଲିରେ ମୋ ଆଈ ଅଛି, ମାଉସୀ ଅଛି, ମା ଅଛି, ମାଉସୀର ଝିଅମାନେ ଅଛନ୍ତି, ମୁଁ ଅଛି।
କେତେ ଭାଇ ଭଉଣୀ ଆପଣ?
ଗୋଟେ।
ଗୋଟିଏ।
ସିଙ୍ଗଲ ଚାଇଲ୍ଡ ତ ପିଲାବେଳୁ ଯେତେ ଆପଣ ଯେତେବେଳେ ଏଇଠି, ହଁ,
ଆଚ୍ଛା। ଅଙ୍କିତଙ୍କ ବିଷୟରେ ଜାଣିବେନି? ଅଙ୍କିତ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଟିକେ?
ମୋ ପରିବାର ତ ମାନେ ବାବା ଆଉ ଭାଇ, ଭାଉଜ, ଛୋଟ କୁନି ପୁଅ ଗୋଟେ, ଆଉ କିଛି ନାହିଁ। ଆମେ ଏତିକି 5 ଜଣ ବି।
ସର୍ଟ କୁନି ଫ୍ୟାମିଲି, ହ୍ୟାପି ଫ୍ୟାମିଲି।
ଓକେ ସାର୍, ଆପଣଙ୍କୁ ପଚାରୁଛନ୍ତି ଡକ୍ଟର ଆର୍ ସି ବେହେରା ଭୁବନେଶ୍ୱରରୁ, how much satisfaction Ankit is getting with Hiranmayi being a new entertain, with whom Ankit has got best satisfaction?
ଯେହେତୁ ନୂଆ ସିରିଏଲ।
ସିଏ ନୂଆ ଆକ୍ଟ୍ରେସ୍ ଆଣ୍ଡ ଆପଣ ତ ଅଲରେଡି ବହୁତ ଗୁଡ଼େ କାମ କରିଛନ୍ତି।
ଆକ୍ଚୁଆଲି ଯେତେବେଳେ ଇନିସିଆଲି କାମ ଷ୍ଟାର୍ଟ ହେଲା ହିରଣ୍ମୟୀ ସହିତ, ଫାଷ୍ଟରୁ ଯେହେତୁ ଗୋଟେ ନୂଆ ପିଲା, ତାକୁ ବି ମାନେ ତା ଜୋନ୍ରେ ସେ ତାର କାମ କରେ। ବଟ୍ ସେବେକା ହିରଣ୍ମୟୀ ଆଣ୍ଡ ଏବେକା ହିରଣ୍ମୟୀ ଭିତରେ ଡିଫରେନ୍ସ ହେଉଛି ସେ ବହୁତ ନିଜକୁ ଗ୍ରୁମ୍ ଅପ୍ କରିସାରିଲାଣି ଅଲରେଡ଼ି। ମାନେ ଷ୍ଟାର୍ଟିଂରୁ ତାର ଯେଉଁ ନର୍ଭସନେସ୍ଟା ରୁହେ, କନଫ୍ୟୁଜନଟା ରୁହେ, ତାକୁ ଆସ୍ତେ ଆସ୍ତେ ସେ ଚେଞ୍ଜ କରି କରି ଯାଉଛି। ତ ସେଇଟା ବହୁତ ଭଲ ଲାଗେ କି ଯାହା ହେଉଛି ଗୋଟେ ପିଲାର ଶିଖିବାର ମୋଟିଭ୍ ଅଛି, କାହିଁକିନା ବହୁତ ପିଲା ଆସନ୍ତି, ନୂଆରୁ ହିଁ ସେମାନେ ଶିଖିବା ଛାଡ଼ିକି ଅଲଗା ଜୋନାଲରେ ପଳାନ୍ତି।
ଷ୍ଟାର ହେବା ପାଇଁ ଚେଷ୍ଟା
ଷ୍ଟାର ମାନେ ଅଲରେଡ଼ି ତାଙ୍କ ଟ୍ୟାଣ୍ଟ୍ରମ୍ ଆସିଯାଏ। କିନ୍ତୁ ଇଏ ଗୋଟେ ପିଲା ଯଦି ମୁଁ ମାନେ ସବୁବେଳେ ତ ତାକୁ ବୁରାଇ କରେ, ବଟ୍ ଫାର୍ଷ୍ଟ ଟାଇମ୍ ତାରିଫ କରୁଛି। ଗୋଟେ ପିଲାଟି ମାନେ ତାର କିଛି ଟ୍ୟାଣ୍ଟ୍ରମ୍ସ ନାହିଁ, ସେ ତାର ଆସେ, ତାକୁ ସକାଳ 6ଟାରେ ଆଣ, 5ଟାରେ ଆଣ, ସେ ଆସିବ।
ଲାଇଭ୍ରେ
ରାତି 1 2ଟା ଯାଏଁ ଇଏ କରିବ, କିଛି ନାହିଁ, ସୁଟ୍ ସରିବ, ପୁଣି ଘରକୁ ଯିବ। ତାପରେ ସକାଳ 6ଟାରେ ଫାଷ୍ଟ ଆକୁ ଗାଡ଼ି ପ୍ରଥମେ ଉଠେଇବ, କାହିଁକି ନା ବିଜୟ କାଣ୍ଡେଇଙ୍କ ଘର ପାଖରେ ରହୁଛି, ତ ସେଇଠୁ ପ୍ରଡକ୍ସନ୍ ଗାଡ଼ି ବାହାରିବ, ଆକୁ ଫାଷ୍ଟ ନେବ। ଯେତେବେଳେ ଟୋଟାଲ ସବୁ ଆର୍ଟିଷ୍ଟ ମାନେ ଛଡ଼ା ହବ, ତାପରେ ଫାଇନାଲ ଆକୁ ଛାଡ଼ିକି ଗାଡ଼ି ତା ଘର ପାଖରେ ରହିବ। ତ ଗାଡ଼ି ବାହାରିବାକୁ ନେଇକି ଛାଡ଼ିବ ତାରି ଲାଷ୍ଟରେ।
ଛାଡ଼ିବ ବି ନାହିଁ।
ଓକେ, ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ପ୍ରଶ୍ନଟେ ମଧ୍ୟ ରହିଛି, ଯେମିତିକି ଲେଖୁଛନ୍ତି ମଞ୍ଜୁଲତା ସିଂ ବାଙ୍ଗାଲୋରରୁ ଲେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ତୁଳସୀଙ୍କ ପିଲାଳିଆମି ଭଲ ଲାଗେ, ଅଭିନୟରେ ନୂଆ ପାଦ ଦେଇଥିଲେ ମଧ୍ୟ ପୋଖତ ଅଭିନେତ୍ରୀ ଭଳି ଅଭିନୟ କରୁଛନ୍ତି, ସେଥିପାଇଁ ତୁଳସୀକୁ ବହୁତ ବହୁତ ଧନ୍ୟବାଦ। ଏବଂ ଚନ୍ଦନଙ୍କ ସହିତ ଏଇ କେମିଷ୍ଟ୍ରି ଏମିତି ଥାଉ।
Thank you.
ମୋର ପ୍ରିୟ ଧାରାବାହିକଟି, ଏହି ଯୋଡ଼ିଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଗାମୀ ଦିନରେ ଆପଣ ବହୁତ ସକ୍ସେସ୍ ପାଆନ୍ତୁ।
Thank you, thank you, thank you madam.
ଏମିତି ଆଶୀର୍ବାଦ କରନ୍ତୁ।
ବିଲକୁଲ, ଆଜି ଟିକେ ଲେଟ୍ରେ ଆସିଲେ, ଆମେ ଚାହିଁବୁ ଆଗାମୀ ଦିନରେ ପୁଣି ଥରେ ଆସନ୍ତୁ, ପୁଣି ଥରେ ଚର୍ଚ୍ଚା କରନ୍ତୁ। ଏବଂ
ଡେଫିନେଟଲି ଆମେ ମାନେ ଆଉ ଥରେ 100% ଆସିବୁ। ଟିକେ ଶୋଟାକୁ ଆଉ ଟିକେ ଡିଲେ କରନ୍ତୁ।
ନାଇଁ, ସିରିଏଲ ସୁଟିଂଟା ଟିକେ ଶୀଘ୍ର ସାରନ୍ତୁ। Thank you very much, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିଲେ।
Thank you very much. ଏମିତି ଭଲ ପାଇବା ପାଉଥାନ୍ତୁ। Thank you.
Thank you, thank you so much KP and Gudi ଅପା।
Yes, ଆଜି ତ ସମୟ ଦେଇଛି, ଯିବାକୁ ପଡ଼ିବ। ବାସ୍ ଏମିତି ଦେଖୁଥାନ୍ତୁ, ଆପଣଙ୍କ ବହୁତ ଭଲ ପାଇବା ପାଇଁ ଆମେ ଏମିତି ହିଁ ଗେଷ୍ଟ ମାନଙ୍କୁ ନେଇକି ଆସୁଥିବୁ। ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। ତେବେ ଦେଖୁଥାନ୍ତୁ ଜି ସାର୍ଥକ ଟେଲିଭିଜନରେ ମୋ ଅଗଣାର ତୁଳସୀ ପ୍ରତିଦିନ, ଏବଂ ପ୍ରତିଦିନ ଆପଣଙ୍କର ଢେର ଭଲ ପାଇବା ଦେଉଥାନ୍ତୁ। Thank you very much, bye bye.
Have a good day.